ଫାଦର, ମୁଁ ମୋ ସ୍ତ୍ରୀ ସହିତ 10 ବର୍ଷ ହେଲା ସୁଖମୟ ଜୀବନ ଅତିବାହିତ କରୁଥିଲି। ଆଜି ମୁଁ ଅନ୍ୟମାନଙ୍କ କଥା ଶୁଣି ନିଜ ସ୍ତ୍ରୀ ଉପରେ ସନ୍ଦେହ କଲି ଆଉ ପାଗଳଙ୍କ ଭଳି ତାକୁ ମାରିଲି। ଦେବୀ ସମାନ ମୋ ସ୍ତ୍ରୀକୁ ମାରିବାର ପାପରୁ ଆପଣ ହିଁ ମୋତେ ପରମେଶ୍ୱରଙ୍କଠାରୁ କ୍ଷମା ଦେଇପାରିବେ, ଫାଦର।
ସବୁବେଳେ ଏଭଳି ପାପ କରିବାରୁ ନିଜକୁ ଅଟକେଇବ। ପରମେଶ୍ୱର ତମକୁ କ୍ଷମା କରିଦେବେ। ମୁଁ ପିତା ପରମେଶ୍ୱରଙ୍କୁ ପ୍ରାର୍ଥନା କରିବି ଯେ ସିଏ ତମକୁ ପାପରୁ ମୁକ୍ତ କରନ୍ତୁ। ଆମିନ।
ଫାଦର, ଏଇ ପୃଥିବୀରେ ମୁଁ ଜନ୍ମ ନେବାଟା ହିଁ ପାପ। ସେଇଥିପାଇଁ ମୁଁ ସବୁବେଳେ ପାପ କରି ଆସିଛି। କାଲି ରାତିରେ ମୁଁ ଗୋଟେ ପାପ କରିଛି। ଗୋଟେ ସିବିଆଇ ଅଫିସର ମୋତେ ପୋଲିସ ହାତରେ ଧରେଇ ଦେବାକୁ ଚେଷ୍ଟା କଲା। ମୁଁ ତମ ବିଷୟରେ ଶୁଣିଛି ଯେ ତମେ ସିବିଆଇ ଡିପାର୍ଟମେଣ୍ଟର ଗୋଟେ ବୋଲକରା କୁକୁର, ହେଲେ କ୍ରିମିନାଲ ଡିପାର୍ଟମେଣ୍ଟର ମୁଁ ଗୋଟେ ସିଂହ। ଯଦି ମିନିଷ୍ଟର ବି ମୋତେ ଭେଟିବାକୁ ଚାହେଁ, ବିନା ଆପଏଣ୍ଟମେଣ୍ଟରେ ଭେଟ ମିଳିବନି। ହେଲେ ତମେ ମୋ ପରମିଶନ ବିନା ମୋ ବିଜନେସର ସବୁ ରହସ୍ୟ ପୋଲିସକୁ ଜଣେଇ ଦେବାକୁ ଚେଷ୍ଟା କରିଛ। ସେଇଟା ଭୁଲ କଲ, ବହୁତ ବଡ଼ ଭୁଲ।
ନୋ, ତମେ ଯାହା କରୁଛ ସେଇଟା ଭୁଲ। ସୋସାଇଟିର ନମ୍ବର 1 ଭିଆଇପି ମାଇକେଲ ରାଜ ଆଉ ତମ ଭାଇ ବିଜନେସମ୍ୟାନ ଆଲେକ୍ସ ରାଜ, ତମେ ମାନେ ସମାଜର ବଡ଼ ଲୋକ ହେବା ସତ୍ତ୍ୱେ ଦେଶ ସହିତ ବିଶ୍ୱାସଘାତକତା କରୁଛ, ଏଇଟା ଭୁଲ।
ହଁ, ଆମେ ଯୋଉ ବିଜନେସ୍ କରୁଛୁ ସେଟା ଭୁଲ। ସେଇଥିପାଇଁ ଆମକୁ ପୋଲିସ ହାତରେ ଧରେଇ ଦେବ, ତାହେଲେ ତମ ଫଟୋ ପେପରରେ ବାହାରିବ। ଯଦି ଆମେ ଚାହିଁବୁ ତେବେ ସବୁଦିନ ପାଇଁ ତମ ଫଟୋରେ ମାଳା ପକେଇ ଦେଇପାରିବୁ। ମାଇଣ୍ଡ ଇଟ୍।
ଏଭଳି ଧମକ ମତେ ଦବା ବୃଥା ହବ। ମତେ ମରିବାକୁ ଟିକେ ବି ଭୟ ଲାଗେନି। ତମେ ତିଆରି କରିଥିବା ନିଶା ଔଷଧରେ କେତେ ଲୋକ ମରୁଛନ୍ତି ତମେ ଜାଣିଛ? କମ ବୟସରେ କେଜାଣି କେତେ ପିଲା କୋକେନ୍ ଆଉ ବ୍ରାଉନ ସୁଗାରର ଅଭ୍ୟସ୍ତ ହେଇକି ମରୁଛନ୍ତି, ଏକଥା ଜାଣିଛ ତମେ? ତମେ ତିଆରି କରିଥିବା ବିଷାକ୍ତ ମଦ ପିଇ ନିଜ ଦୃଷ୍ଟି ଶକ୍ତି ହରାଇ କେତେ ଲୋକ କଷ୍ଟ ପାଉଛନ୍ତି ଜାଣିଛ?
ଶୁଣ ବାବା ଶ୍ରୀରାମ, ଆମେ ଏଇଟା ଭାବିକି ଆସିଥିଲୁ ଯେ ଗୁଳି ମାରିକି ତମକୁ ବିଦାୟ ଦେଇଦେବୁ। ହେଲେ ଏଇଠିକି ଆସିଲା ପରେ ଜାଣିଲୁ ଯେ ତମର ବି ଗୋଟେ ସ୍ତ୍ରୀ ଅଛି, ସେଇଥିପାଇଁ ମାରିଲୁନି। ତଥାପି ମାରିପାରିବୁ, ମୁଁ ତମକୁ ମାରିଦେବି। ତମ ପାଖରେ ଯୋଉ ନେଗେଟିଭ୍ସ ଅଛି, ଯଦି ତମେ ନ ଦିଅ ତାହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ। ଏଇଟା କରିବ ନା ସେଇଟା କରିବ? କଣ କରିବ?
ଏଇ ଶୁଣ, ତମର ଯାହା କରିବାର ଅଛି କର, ହେଲେ ମୁଁ ମୋର ଉଦ୍ଦେଶ୍ୟ ବଦଳେଇବିନି।
ସିଷ୍ଟର, ତମ ସ୍ୱାମୀ ବହୁତ ଜିଦ୍ଦି କରୁଛି, ତମେ ବୁଝାଅ ନା ତାକୁ। ଏଇଟା ନା ସେଇଟା କୁହ।
ଛି, ମୋ ପରିବାର ମରିଯାଉ ନା କାହିଁକି, ମୋ ସ୍ୱାମୀ ନିଜ କର୍ତ୍ତବ୍ୟରୁ ଓହରିବେନି।
ଛି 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 ଛି। କଣ ଭଉଣୀ, ତମର ଜୀବନ ପ୍ରତି ଭୟ ନାହିଁ?
ନାଇଁ।
କଣ ଭାଇ, ତମର ବି ଭୟ ନାହିଁ?
ନା, ନାହିଁ।
ଭଲ ଭାବେ ବୁଝି ବିଚାରି କୁହ।
ନାଇଁ, ନାଇଁ, ନାଇଁ।
ଶାନ୍ତି, ଶାନ୍ତି, ଶାନ୍ତି।
ସ୍ୱାମୀ ଆଗରେ ସଧବା ହେଇ ମରିବା ପ୍ରତ୍ୟେକ ସ୍ତ୍ରୀର ଇଚ୍ଛା ଥାଏ। ସେଇଥିପାଇଁ ମୁଁ ପ୍ରଥମେ ତମ ସ୍ତ୍ରୀକୁ ମାରିଲି। ମୁଁ ବହୁତ sentimental, at the same time sadist.
ଏହି ମାଇକେଲ ରାଜ ଆଜି ଗୋଟିଏ ଶ୍ରୀରାମ ମରୁଛି, କାଲି ହଜାରେ ଶ୍ରୀରାମ ଜନ୍ମ ନେବେ, ମନେ ରଖ ତୁ।
ଆଲେକ୍ସ, ବାପା ମା ଛେଉଣ୍ଡ ପିଲାକୁ କଣ କୁହନ୍ତି?
ଅନାଥ।
ନୋ ନୋ, ଏଇଟା ପାପ। ଆମ ଯୋଗୁଁ କୌଣସି ପିଲା ଅନାଥ ହବା କଥା ନୁହେଁ। ଯା।
ହଉ।
କିରେ, ଫୁଲଟା କେମିତି ଲାଗୁଛି?
ଲୁଟି ନେଲା।
ବହୁତ ବଢିଆ, ଝିଅଟା ତ ପୁରା ଜବରଦସ୍ତ ହେଇଛି।
ସାଙ୍ଗ, ସେ ଏତେ ସୁନ୍ଦର କାହିଁକି ଜାଣିଛୁ?
ପର୍ବତଙ୍କର ରାଣୀ କିଏ?
ଦାର୍ଜିଲିଂ।
ବିଲକୁଲ ଠିକ କଥା। ସେଇ ସୁନ୍ଦର ଡାର୍ଜିଲିଂର ପରିବେଶରେ ଫୁଟିଥିବା ଫୁଲ, ଏଇ ଚାଲୁଥିବା ଝିଅ।
ଓ, ତେବେ ଏଇ ବିୟୁଟି କମିଂ ଫ୍ରମ୍ ଉଟି।
ଶୁଣ, ଶୁଣୁଛ? ଡାକୁଛି ପରା।
ଇଏ କଣ ସରୋଜା, ଆଜିକାଲି ତମେ ଦିନରେ ବି ଆରମ୍ଭ କରିଦଉଛ। ଦେଖିବା ଲୋକ କଣ ସବୁ ଭାବିବେ କହିଲ?
ଚୁପ୍ କର। ୟା ବ୍ୟତୀତ ଆଉ କିଛି ବି ଭାବି ପାରୁନ ନା? ପେପର ପଢିବା ଛାଡ଼, ଗ୍ରାହକକୁ ଯାଇକି ଦେଖ।
କଣ ଦେଖିବାର ଅଛି? ସେମାନଙ୍କୁ ପୁଣି ମୁଁ ସପ୍ଲାଇ କରିବି କି? ମତେ କଣ ତମେ ଭାବିଛ କି? ଏ ଇଲାକାରେ ଗୋଟାଏ ବଡ ହୋଟେଲ ତିଆରି କରି ମୁଁ ମାଲିକ ହେଇ ବସିଛି। ତା ସହିତ ତମ ଭଳି ଆଖିକୁ ଭଲ ଲାଗୁଥିବା ଭଲ ସାଇଜର ସ୍ତ୍ରୀ ଥାଉ ଥାଉ। ହଉ ଛାଡ଼, ବାଟରେ ଘାଟରେ ହଲି ହଲି ଗଲାବେଳେ ଲୋକମାନେ ବୁଲି ବୁଲି ଅନେଇବା ପାଇଁ 18 ବର୍ଷର ପରୀ ଭଳିଆ ସୁନ୍ଦରୀ ଝିଅଟିଏ ଜନ୍ମ କରିଛି ମୁଁ। ଏତେ ଗୁଡାଏ ବନ୍ଦୋବସ୍ତ କରିକି ମୁଁ ବସିଛି, ଆଉ ମତେ କଣ ନୀଚ ବୋଲି ଭାବି ଦେଇଛ କି ତମେ?
କଣ ଆଣିବି ସାର୍?
ପ୍ରଥମେ 2 ବୋତଲ ସୋଡା, 2 ପ୍ଲେଟ ଚିକେନ, 2 ପ୍ଲେଟ ମଟନ ନେଇକି ଆସ ଯା।
ସାର୍, ଏଇଟା ଶୁଦ୍ଧ ନିରାମିଷାଶୀ ହୋଟେଲ।
କଣ ବେ କହିଲୁ? ନାହିଁ?
ହଁ।
ଚାଲ ଯା, ନେଇକି ଆସ।
କଣ କିରେ, ଆମ ହୋଟେଲରେ ଲଫଡା କରିବାକୁ ଆସିଛ ତମେ ମାନେ? ଏଇଟା ଶୁଦ୍ଧ ନିରାମିଷ ହୋଟେଲ, ଯାହା ତମେ ମାନେ ମାଗୁଛ ସେଇଟା ଏଠି ମିଳିବନି।
କଣ କିରେ ବୁଢା କୋଉଠିକାର, ଆମରି ଇଲାକାକୁ ଆସିକି ଆମକୁ ବୋକା ବନଉଛୁ? ଏଇ, ଆମେ ଯାହା ମାଗିଛୁ ସେଇଟା ନ ଦବୁ ଯଦି ତତେ ଟିକ ଟିକ କରିକି କାଟି ଏଇ ହୋଟେଲରେ ବିକିଦବୁ।
ବାପାରେ, ମୋ କଥା ମନ ଦେଇ ଶୁଣ। ଦେଖ, ତମେ ମତେ ଟିକି ଟିକି କରି କାଟିକି ବିକି ଦିଅ କିମ୍ବା ତାକୁ ଚଡ଼ି କରିକି ପିନ୍ଧ, ମୋର କିଛି ବି ଯାଏ ଆସେ ନାହିଁ। ମୋ କଥା ପଥରର ଗାର।
କଣ କିରେ? ମୁଁ କିଏ ତୁ ଜାଣିଛୁ?
ଭଲ ଲୋକ ହେଇଥିଲେ ତ ବୁଝି ଯାଇଥାନ୍ତି, ତମେ ମାନେ ତ ଆଉ କିଛି ଦେଖାଯାଉଛ।
ଏଇ, ୟାକୁ ଆମେ ଆଉ କିଛି ଦେଖାଯାଉଛୁ?
ହଁ।
ନିଜର ପ୍ରକୃତ ଚେହେରା ଦେଖେଇ ଦବାକୁ।
ଏଇ, ରହିଯାଅ। ଇଏ କଣ ବାପା, ଏମାନଙ୍କ ଗୁଣ୍ଡାଗର୍ଦି ଦେଖିକି ତମେ ଚୁପ୍ ରହୁଛ? ପୋଲିସକୁ ଫୋନ କରିବା ଦରକାର ନା?
Hello, sector 8 police station. କେମିତି ଅଛ ଇନ୍ସପେକ୍ଟର? ଠିକ ଠାକ ଅଛ ତ? ମୁଁ ରୋବୋଟ କହୁଛି। କିଛି ନାହିଁ, ଆମେ ଗାନ୍ଧୀନଗର ଇଲାକାରେ ନା ଗୋଟେ ରେଷ୍ଟୁରାଣ୍ଟରେ ଲଫଡ଼ା କରୁଛୁ। ଏଇ ରେଷ୍ଟୁରାଣ୍ଟର ମାଲିକର ଝିଅ ତମ ପାଖରେ ଗୋଟେ କମ୍ପ୍ଲେନ କରିବାକୁ ଚାହୁଁଛି। କୋଉ କମ୍ପ୍ଲେନ? ଗୋଟେ ମିନିଟ୍। ଏ ନିଅ ମିସ୍, ଇନ୍ସପେକ୍ଟର ଲାଇନରେ ଅଛନ୍ତି, କଥା ହୁଅ।
ଶୁଣନ୍ତୁ ମ୍ୟାଡାମ, ସେମାନଙ୍କ ସହ ଶତ୍ରୁତା କରିବେ ଯଦି ଆପଣଙ୍କ ହୋଟେଲ ଆଉ ଆପଣଙ୍କ ସମ୍ମାନକୁ କେହି ବି ବଞ୍ଚେଇ ପାରିବେ ନାହିଁ। ଚୁପଚାପ ଫୋନ ରଖନ୍ତୁ।
ହଁ ଫୁଲଟା ତ ବହୁତ କୋମଳମତି ହେଇଛି।
ଏଇ, ଇଏ କଣ କରୁଛୁ? ଆରେ ଏଇ, ଭାଇ ଡାକୁଛନ୍ତି, ଚାଲ।
ହଁ, ତୁ ଚାଲ, ମୁଁ ଯାଉଛି। ଶୁଣ ମିସ୍, ଆରଥରକୁ ଆମେ ଯେତେବେଳେ ଏଠିକି ଆସିବୁ, ମନେ ରଖ ଆମ ସହ ଆଡଜଷ୍ଟ କରିବାକୁ ପଡିବ, ନହେଲେ ଏ ହୋଟେଲକୁ ଆମେ ମଶାଣିରେ ପରିଣତ କରିଦେବୁ, ବୁଝିଲ ତ? ଏଇ ଚାଲ ରେ।
ପ୍ରତାପ, ଆଜି ତମେ ମୁକ୍ତ ହଉଛ।
କଣ କିରେ, ମତେ ଆଖି ଦେଖାଉଛୁ? ସିଧା ସଳଖ ଠିଆ ହ, ନହେଲେ ଏଇଠି ତ ଦାନ୍ତ ଭାଙ୍ଗିଦେବି।
ପ୍ରଥମେ ସମ୍ମାନ ଦେଇ କଥା ହବା ଶିଖ।
କେମିତି ଅଛ ପ୍ରତାପ?
ପ୍ରିୟା କୋଉଠି ଅଛି? ପ୍ରିୟା କୋଉଠି ଅଛି? ରାଜବର୍ମା, ମୁଁ ତମକୁ ପଚାରୁଛି, ପ୍ରିୟା କୋଉଠି? ମୋ ଭଉଣୀ କୋଉଠି ଅଛି?
ତମେ ଜେଲ୍ ଯିବା ପୂର୍ବରୁ ଯେତେବେଳେ ତମେ ଶେଷ ଥର ନିଜ ଭଉଣୀକି ଦେଖିଥିଲ, ସେଇଦିନ ମୁଁ ବି ତାକୁ ଦେଖିଥିଲି। ତା ପରଠାରୁ ପ୍ରିୟା କୁଆଡ଼େ ଗଲା, ତାର କ'ଣ ହେଲା, ଏଇଟା ମୁଁ ଜାଣିପାରିଲିନି।
ଆଜି ପର୍ଯ୍ୟନ୍ତ ତମେ ମୋତେ କହିନ କାହିଁକି?
ମୁଁ ତମକୁ କେମିତି କହିଥାନ୍ତି ପ୍ରତାପ? ପୂର୍ବରୁ ହିଁ ତମେ ଏତେ ଦୁଃଖ ମନ ଭିତରେ ଚାପି ରଖିଛ, ମୁଁ ତମକୁ କେମିତି କହିଥାନ୍ତି ଯେ ତମ ଭଉଣୀ ନିଖୋଜ ହେଇଯାଇଛି? ଏଇଟା ତମେ କେମିତି ସହିଥାନ୍ତ? ସେଥିପାଇଁ ଜଣେଇଲି ନାହିଁ। ପ୍ରତାପ, ମୁଁ ଆକୁ ଜାଣିଛି, ଇଏ ପ୍ରିୟାର କଲେଜ ମେଟ୍।
ବିମଳ ରାଜ, ବଡ଼ ଲୋକ ଘରର ପୁଅ ଇଏ। ୟା ନାଁରେ ବହୁତ କମ୍ପ୍ଲେନ୍ ଆସି ସାରିଛି। ଇଏ ଆମ ହଷ୍ଟେଲରେ ରହୁଥିଲା, ହେଲେ ବହୁତ ଦିନ ହେଲା କଲେଜକୁ ଆସୁନି ଇଏ। ଶର୍ମା, ଟିକେ ଆଡ୍ରେସ୍ ଦେଲ ୟାର। ଏ ନିଅନ୍ତୁ sir.
Thank you sir.
Bimal, number 43, main road, bus stand ପାଖ, ଚେନ୍ନାଇ। ପ୍ରତାପ, ରଖ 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 ରଖ। ଆମେ ଯୋଉ ଆଡ୍ରେସ୍ ଫଲୋ କରି ଆସିଥିଲୁ, ଆମେ ପହଞ୍ଚି ଗଲୁଣି। ଆରେ ଭାଇ, 43 ନମ୍ବର ବଙ୍ଗଳା ଏଇଗୁଟା ତ?
ହଁ ହେରା, ଏଇଟା ତ। କାହାକୁ ଖୋଜୁଛନ୍ତି?
ବିମଳ ରାଜ, ଆମେ ତାଙ୍କୁ ଭେଟିବାକୁ ଆସିଛୁ।
ବିମଳ ରାଜ? ଆରେ ଏମିତି ତ କେହି ନାହାନ୍ତି ଏଠି।
ଏଇ, ସତ କହ, ନହେଲେ ଏଇ ଟୋପି ଖୋଲିକି ତୋ ହାତରେ ଧରି ଗୋଟେ ମନ୍ଦିର ବାହାରେ ଭିକ ମାଗିବା ପାଇଁ ଅଟକେଇ ଦେବି, ଜାଣିଛୁ ମତେ?
ଆରେ ମୁଁ ସତ କହୁଛି ସାର୍। ଆରେ ଗତ ମାସରେ ମୋ ମାଲିକ ଏ ଘର କିଣିଛନ୍ତି।
ଆରେ ସେତେବେଳେ ବିମଳ ରାଜ ନାମକ କିଏ ରହୁଥିବେ ସେ କଥା ମୁଁ କହିପାରିବିନି ସାର୍।
ତମ ମାଲିକ କାହାନ୍ତି?
ଆରେ ସିଏ ତ ପରିବାର ସହିତ ବିଦେଶକୁ ପଳେଇଛନ୍ତି ବାବୁ।
ଏ ଘରର ପୁରୁଣା ମାଲିକ କୋଉଠି ଅଛନ୍ତି ତମେ ଜାଣିଛ?
ଆରେ ମୁଁ ଜାଣିନି ବାବୁ।
ସତରେ ତମେ ଜାଣିନ?
ଆରେ ସତରେ ବାବୁ ମୁଁ ଜାଣିନି।
ଶୁଣ ପ୍ରତାପ, ଚାଲ ନା ଗୋଟେ କାମ କରିବା।
କ'ଣ?
ଆମ ପ୍ରିୟାର ଗୋଟେ ଫଟୋ ନ୍ୟୁଜ୍ ପେପର ଆଉ ଟିଭିରେ ଦେଇକି ଗୋଟେ ଆନାଉନ୍ସମେଣ୍ଟ କରିବା ଯେ ଏଇ ଝିଅକୁ ଖୋଜିକି ଆଣିଲା ବାଲା ଲୋକକୁ ଉଟିରେ ନାଇଁ 2 କୋଟି ଟଙ୍କାର ପୁରସ୍କାର ତୁରନ୍ତ ତାକୁ ଦିଆଯିବ।
ନାଇଁ ବର୍ମା, ମୋ ଭଉଣୀ ଏକୁଟିଆ ଆସିନଥିବ, କାହା ସହିତ ଆସିଥିବ। ଏବେ ସେ କୋଉ ପରିସ୍ଥିତିରେ ଅଛି ସେ କଥା ଆମେ ଜାଣିନୁ। ଆମର ଏ ଉପାୟ ହୁଏତ ତାକୁ କୌଣସି ବିପଦରେ ନ ପକେଇ ଦଉ, ସେଥିପାଇଁ ଆମକୁ ହିଁ ତାକୁ ଖୋଜିବାକୁ ପଡ଼ିବ।
ଆରେ ମୁଁ ତ ଏଇଆ ହିଁ ଭାବିଥିଲି, କୌଣସି 5 ଷ୍ଟାର ହୋଟେଲରେ ରୁମ୍ ବୁକ୍ କରିଦେବି କି?
ନାଇଁ, ଏଇ ଏରିଆରେ ଆମେ ଗୋଟେ ଘର ଭଡ଼ା ନେଇଯିବା।
ଏଇ କଣ କିରେ, ଆମମାନଙ୍କୁ ପୋଲିସ ବି ନମସ୍କାର କରି ଗ୍ରୀନ ସିଗ୍ନାଲ ଦିଅନ୍ତି, ତମେ କଣ ଆମକୁ ପୋଜ ଦଉଛ?
ଏଇ କିଏ ରେ ତୁ?
ଭାରତ ଯୁବ ସଂଘ।
ଆରେ ଇଏ କୋ ଚଢେଇର ନା?
ଆଜିଠାରୁ ତମମାନଙ୍କର ଗୁଣ୍ଡାଗିରି ଏଇ ଏରିଆରେ ଚାଲିବାକୁ ଦବୁନି ଆମେ। ତାହେଲେ ତ ୟାଙ୍କ ହାଡ଼ ଭାଙ୍ଗି ଦବାକୁ ପଡିବ।
ମାର।
ଏଇ ବହୁତ ହେଇଗଲା। ଏଇ ସାହସ ଅଛି ଯଦି ସାମ୍ନାକୁ ଆସ, ମୁହଁ କଣ ଦେଖୁଛ?
ଆରେ ନାଇଁ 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 ନାଇଁ, ରହିଯାଅ, ମୋ କଥା ଶୁଣ, ମୋ କଥା ଟିକେ ଶୁଣ। ଏମାନେ ଛୋଟ ପିଲା, ଜୋସରେ ଟିକେ ଆସି ଯାଇଛନ୍ତି, ଏମାନଙ୍କୁ କ୍ଷମା କରିଦିଅ।
ଆପଣ ଚୁପ୍ ରୁହନ୍ତୁ ସାର୍, ଏବେ ଏମାନଙ୍କ କଥା ଆମେ ବୁଝିବୁ।
କଣ କହିଲୁ?
ଆରେ ଇଏ କଣ ଟିପୁ ସୁଲତାନଙ୍କ ଖଣ୍ଡା ଭଳି ଲାଗୁଛି, ୟାକୁ ରିଭର୍ସ କର। ଭାଇ, ତମେ ତ ଆମ ହୋଟେଲର କଷ୍ଟମର ନା, ତମେ ମୋ କଥା ଟିକେ ଶୁଣ। ତମେ ଯାଅ, ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ପ୍ଲିଜ ଜଲ୍ଦି ଯାଅ।
ରାଜବର୍ମା, କୋଉଠି ଘର ପାଇଲ?
ପ୍ରତାପ, ଆମ ରେଞ୍ଜର କୌଣସି ଘର ମିଳୁନି, ସବୁ ବେକାରିଆ ଘର ଭଳି ଲାଗୁଛି। ପ୍ରତାପ, ଟିକେ ସେଠି ଦେଖିଲ। ମତେ ତ ଲାଗୁଛି ଆମ ସହରର କେହି ଜଣେ ଲୋକ ସେଠି ଅଛି। କଫି ବାହାନାରେ ଭିତରେ ଘର ବିଷୟରେ କଥା ହେଇଯିବା।
ବାପରେ ବାପ, ଏମାନେ ଏଠି ବି ଆସି ପହଞ୍ଚି ଗଲେଣି।
ଆଜ୍ଞା ଶୁଣିବେ କି, ଆପଣଙ୍କ ଗାଁର ନାଁ ଜର୍ଦାପୁର କି?
ନାଇଁ ନାଇଁ, ପର୍ଦାପୁର।
ଆପଣଙ୍କ ଅର୍ଥ ଯେ ସବୁବେଳେ ରହସ୍ୟ ଖୋଲିଦିଏ? ସେ କଥା ଛାଡ଼ନ୍ତୁ, ଏଠି ଭଡ଼ାରେ କୌଣସି ଘର ମିଳିବ କି?
ଭଡ଼ାରେ ମିଳିବନି, ସବୁ ଘର ଏଠି ବିକ୍ରି ହୁଏ। ହଁ,
ଲାଗୁଛି ଏ କୋକିଳ କଣ୍ଠ କୋଉଠି ଗୋଟେ ଶୁଣିଛି।
ତାହେଲେ ଆପଣ ଏଇଟା ବି ଶୁଣିଥିବେ ଯେ ପ୍ରତ୍ୟେକ ଲୋକଙ୍କର 6ଟି କଣ୍ଠସ୍ୱର ଥାଏ।
ହଁ ହଁ, ସେସବୁ ତ ମୁଁ ଜାଣିନି, ହେଲେ ଏତିକି ଜାଣିଛି ଯେ ମାଇଚିଆଙ୍କର ଟିକେ ଅଲଗା କଣ୍ଠସ୍ୱର ଥାଏ, ଯାହା ଯେ ଆପଣଙ୍କ ମୁହଁରୁ ଶୁଣୁଛି। ଆଚ୍ଛା, ପର୍ଦ୍ଦା ପଛରେ ଆପଣ କାହିଁକି କଥା ହଉଛନ୍ତି?
ଆଜି ହିଁ ପର୍ଦା ସଫା କରିଛି, ସେଥିପାଇଁ କୌଣସି ଅସୁନ୍ଦର ଚେହେରା ଦେଖିବାକୁ ଚାହୁଁନି।
ଇଏ ତ ବହୁତ ଭଲ କଥା, ଖାଇ ପିଇ ପଇସା ନ ଦେଇ ପଳେଇବା ତାହେଲେ। ଏଇ, ସେ କିଏ କିରେ? ତମ ସ୍ତ୍ରୀ ସିଏ ନା କୋଉ ସେଟଅପ୍?
ସ୍ତ୍ରୀ ସାର୍, ମୋ ସ୍ତ୍ରୀ ସାର୍।
ନିଜ ସ୍ତ୍ରୀ ବୋଲି କହୁଛୁ, ବେଣୀରେ ଟିକେ ଗଜରା ଲଗେଇଥିଲେ ହେଇନଥାନ୍ତା? କଣ ସୁନ୍ଦରୀ, ମୋ ସାଙ୍ଗରେ ଆସିବ? ଟିକେ ଗଜରା ଲଗେଇଦେବି।
ଥୁ, ବଦମାସ କୋଉଠିକାର।
ଗୁରୁ, ଗାନ୍ଧୀନଗର ସତୀ ସାବିତ୍ରୀ ଆମ ଉପରେ ଛେପ ପକଉଛି।
ଆରେ ଛେପ ପକେଇଲେ କଣ ହେଲା? ଯୋଉ ପାଟିରେ ସେ ଛେପ ପକେଇଛି ସେ ପାଟିରେ ଟିକେ ପେକ୍ ଦେଇଦେଲେ ତା ମୁହଁଟା ପୁରା ସଫା ହେଇଯିବ।
Sir, sir please sir,
ଏ ଓଠ ବେ।
ପ୍ରତାପ, ନାଇଁ, ଇଏ ଆମ ଜାଗା ନୁହେଁ।
ଏ ମକଲ, ଏ ମକଲ କହୁଛି।
ଛାଡ଼ିଦିଅ।
sir, sir please sir.
ଏ ଆରେ ପି।
ବିଲ୍ କେତେ ହେଲା ତାଙ୍କୁ ପଚାରିକି ଦେଇଦିଅ। କ'ଣ
ସାର୍, ଶୁଣିଛି ଆପଣ ଘର ଖୋଜୁଛନ୍ତି। ଗୋଟେ ଘର ଅଛି, ଆପଣ ଏଇଠି ରହିଯାଆନ୍ତୁ।
ସରି, ମୋର ଏଇ ଏରିଆରେ ଘର ଦରକାର ନାହିଁ।
ସାର୍, ଗୋଟେ ମିନିଟ୍ ମୋ କଥା ଶୁଣିକି ତାପରେ ଫଇସଲା କରନ୍ତୁ। ଆମ ଏରିଆ ନାଁ ହେଉଛି ଗାନ୍ଧୀନଗର, ହେଲେ ଏଠି କେହି ସ୍ୱାଧୀନ ଭାବରେ ରୁହନ୍ତିନି।
ଏବେ ଆପଣ ଯୋଉ ଗୁଣ୍ଡାମାନଙ୍କୁ ମାରି ତଡ଼ିଦେଲେ ନା, ସେମାନେ ଏ ଅଞ୍ଚଳକୁ ଆସିଲେ ବ୍ୟବସାୟୀମାନଙ୍କୁ ନିଜ ଦୋକାନ ବନ୍ଦ କରିବାକୁ ପଡ଼େ, ଝିଅମାନଙ୍କୁ ଘରେ କବାଟ ବନ୍ଦ କରି ରଖିବାକୁ ପଡ଼େ, ନହେଲେ କ୍ଷତି ଆମର ହୁଏ ସମ୍ମାନର କିମ୍ବା ଦୋକାନର।
ତାହେଲେ ଯାଇକି ପୋଲିସ ଷ୍ଟେସନରେ ରିପୋର୍ଟ ଲେଖାଅ ନା।
ସାର୍, ଏମ୍ପ୍ଲୟମେଣ୍ଟ ଅଫିସରେ ବି ଚାକିରି ମିଳିପାରିବ, କିନ୍ତୁ ଏଠିକାର ପୋଲିସ ଷ୍ଟେସନରେ ନ୍ୟାୟ ମିଳିବ ନାହିଁ।
ପ୍ରତାପ ଭାଇ, ଯଦି ଏଭଳି କୌଣସି ପ୍ରୋବ୍ଲେମ ଆମ ମା ଭଉଣୀ ସାଙ୍ଗରେ ହେଇଥାନ୍ତା ତ ତାହେଲେ କଣ ଆମେ ତାକୁ ଏମିତି ଛାଡ଼ିକି ପଳେଇ ଯାଇଥାନ୍ତୁ? ଆମ କାରଣରୁ ଏଠିକା ଲୋକଙ୍କର ମଙ୍ଗଳ ହବ ଏମିତି ଯଦି ଏଠିକା ବାସିନ୍ଦା ଭାବୁଛନ୍ତି, ତାହେଲେ ଏମାନଙ୍କୁ ମନା କରିବାଟା କଣ ନ୍ୟାୟ ସହିତ ସମାନ ହବ କି?
ଆଜିଠୁ ଆମେ ମାନେ ଏଇଠି ହିଁ ସେଟେଲ ହେଇଯିବୁ। ବହୁତ ସମୟରୁ ଅଟକେଇକି ରଖିଛି, କେହି ତ କୁହ ଲାଟ୍ରିନଟା କୋଉଠି ଅଛି, ଜଲ୍ଦି କୁହ, ଜଲ୍ଦି କୁହ।
ଇଏ କ'ଣ ପ୍ରତାପ, କ'ଣ ଖୋଜୁଛ ତମେ? ଆଚ୍ଛା, କାଲି ମୋର ବର୍ଥଡେ, ମତେ ବୁଲେଇବା ପାଇଁ କୁଆଡ଼େ ନେଇକି ଯିବ କିମ୍ବା ମୋ ପାଇଁ କିଛି ଛୋଟ ମୋଟ ଗିଫ୍ଟ ଆଣିବା କଥା ତମେ ଭାବୁଛ କି ନାହିଁ?
ଗୋଟେ କଥା ଜାଣିଛ, ତମର ବର୍ଥଡେ ପ୍ରେଜେଣ୍ଟେସନ ପ୍ରସ୍ତୁତ ଅଛି।
ମୋ ବର୍ଥଡେ ପ୍ରେଜେଣ୍ଟେସନ ରଖିଛ ତମେ?
ୟେସ୍, ବଟ୍ ଦବା ପୂର୍ବରୁ ଗୋଟେ ଛୋଟ କଣ୍ଡିସନ ଅଛି।
ପୁଣି କ'ଣ କଣ୍ଡିସନ?
ମୁଁ ତମକୁ ଗୋଟେ ପ୍ରେଜେଣ୍ଟେସନ ଦେବି, ପସନ୍ଦ ଆସିଲା ତ ରଖିବ, ନହେଲେ ତାକୁ ସେଟା ମତେ ଫେରେଇଦେବ। ଓକେ?
ଓକେ ବାବା, ପସନ୍ଦ ନ ଆସିଲା ଯଦି ତମକୁ ଫେରେଇ ଦେବି।
କଥା ବଦଳିବନି ତ?
ପ୍ରମିସ୍। ଏବେ ଦିଅ।
ହୁଁ, ଆଖି ବନ୍ଦ କର।
କାହିଁକି?
ଆରେ ବନ୍ଦ କର, ସେଇଥିରେ ଥ୍ରିଲ୍ ଅଛି ନା।
You ନଟି।
କ'ଣ ପସନ୍ଦ ଆସିଲାନି?
ପବ୍ଲିକ ପ୍ଲେସରେ ଯଦି ଏମିତି କିସ୍ କରିବ କାହାକୁ ପସନ୍ଦ ଆସିବ?
I am sorry, ଫେରେଇ ଦିଅ ତାହେଲେ।
ବଦମାସ।
ଆରେ ରେ, କଣ ହେଲା ବାପା?
ସାର୍, ସେ ଝିଅଟା।
କଣ ହେଲା ଝିଅ, କଣ କଲା?
ମୁଁ କହୁଛି ସାର୍, ମୁଁ ଏଇ ଝିଅକୁ କିଛି ଗୋଟେ ଦେଲି, କହିଲି ପସନ୍ଦ ନହେଲେ ମୋତେ ଫେରେଇଦେବ। ଏବେ ତାର ପସନ୍ଦ ହେଲାନି, ମୋତେ ଫେରେଇଦେବା କଥା ନା।
ଝିଅ, ତମର ପସନ୍ଦ ନୁହେଁ ଯଦି ଫେରେଇ ଦିଅ।
ଆରେ ମଉସା, ପାଟି ଚୁପ୍ କରନ୍ତୁ। ଆପଣ ଜାଣିନାହାନ୍ତି ସେ ମତେ କଣ ଦେଇଛନ୍ତି ଆଉ ମୋ ଠାରୁ କଣ ମାଗୁଛନ୍ତି। ଆପଣ କିଛି ବି ଜାଣିନାହାନ୍ତି। ମୁଁ ସେଗୁଡ଼ା ଦେଇପାରିବିନି।
ଆରେ କ'ଣ ସେ ସୁନା ମୁଣ୍ଡାଟା ଦେଇଛି ନା କ'ଣ? ଯଦି ପସନ୍ଦ ନାହିଁ ତାକୁ ଫେରେଇ ଦେବ ଆଉ କ'ଣ?
ହ୍ୟାଲୋ, ନିଜ ପାଟି ଚୁପ୍ କର। ମୁଁ ଏତେ ଲୋକଙ୍କ ସାମ୍ନାରେ କିଛି କରିବିନି।
ତମେ କହିଲେ ଆମେ କଣ ଛାଡ଼ିଦେବୁ କି? ତମର ପସନ୍ଦ ନାହିଁ ତ ଫେରେଇ ଦିଅ।
ସାର୍, ଆପଣଙ୍କୁ ଦେଖିକି ମୋତେ ସ୍ୱର୍ଗତ ଜେଜେବାପାଙ୍କ କଥା ମନେ ପଡୁଛି। କୁହନ୍ତୁ ନା।
ଆରେ ସମସ୍ତେ କୁହ,
ହଁ।
ସମସ୍ତେ ପାଟି ବନ୍ଦ କର।
ଫେରେଇ।
କଣ ଚାହୁଁଛ? ଇଏ ଯାହା ମତେ ଦେଇଛନ୍ତି ମତେ ତାଙ୍କୁ ଦବାର ଅଛି ନା?
ହଁ ଝିଅ।
ଏବେ ସମସ୍ତେ ଆଖି ଖୋଲିକି ଦେଖ।
ହୁଁ, ହ୍ୟାଲୋ।
କଣ ସାର୍, କଣ ଦରକାର?
କଣ ଭାଇ, ଦେହ ଭଲ ଅଛି ତ?
ଆପଣ କିଏ ସାର୍?
ମୋତେ ଜାଣିନ?
ଜାଣି ନାହିଁ।
ମୋତେ ଜାଣିନ?
ଜାଣି ନାହିଁ।
ଆରେ ମୋତେ ଜାଣିନ କି?
ଜାଣି ନାହିଁ।
ଆରେ ଇଏ କଣ ଭାଇ, ଆଖି ସାମ୍ନାରେ ଛିଡ଼ା ହେଇଛି ତଥାପି ଜାଣିପାରୁନ ମୋତେ? ଏଇ, ପରର ସମ୍ପତ୍ତି ଦେଖିକି ଲୋଭ କରନ୍ତି ନାହିଁ, ଭଗବାନ ତମକୁ ବି ଦେବେ। ଧୈର୍ଯ୍ୟ ଧର, ବୁଝିଲ? ଏବେ ହାତ ମିଶାଅ।
ନାଇଁ ନାଇଁ, ମିଶେଇବିନି।
ହଁ, ନାଇସ୍।
ନାଇଁ ନାଇଁ, ମିଶେଇବିନି। ଇଲୋ ବୋଉଲୋ।
ମ୍ୟାଡାମ, ମଡର୍ଣ୍ଣ ଡ୍ରେସ୍ ଦେଖିବେ?
ସେ ମୁଁ
ମୁଁ କହୁଛି, ଇଏ ଆଦାମ ଇଭ୍ ଡ୍ରେସ୍ କି?
ଆଦାମ ଇଭ୍ ଡ୍ରେସ୍?
ମାନେ ବର୍ଥଡେ ଡ୍ରେସ୍।
ଆମ ପାଖରେ ଏ ଟାଇପ୍ର ଡ୍ରେସ୍ ନାହିଁ।
ଷ୍ଟକ୍ ଥିଲେ ଦେଖେଇଥାନ୍ତେ ନା?
ଆମେ କଷ୍ଟମରମାନଙ୍କୁ ଦେଖେଇବୁନି ତ ଆଉ କାହାକୁ ଦେଖେଇବୁ?
ହଁ, ଓକେ।
ଆ, କିଛି ଲାଟେଷ୍ଟ ଡିଜାଇନର ଶାଢ଼ୀ ଅଛି?
ଲେଟେଷ୍ଟ ଡିଜାଇନର ବ୍ଲାଉଜ ଅଛି।
ସେଥିରେ ଏମିତି ଲାଟେଷ୍ଟ କ'ଣ ଅଛି?
ଜିପ୍ ବାଲା ଅଛି।
ଓହୋ, ଜିପ୍, ତାହେଲେ ତ ଭଲ ହେଲା। ୟାଙ୍କ ସାଇଜ୍ ଦେଖାନ୍ତୁ। ସାଇଜ୍ ଟିକେ ଭଲରେ ଦେଖିବ।
ଗୋଟେ ପିସ୍ ଦେଖେଇବେ?
Okay madam.
Dressing room କୋଉଠି ଅଛି?
କଥା କ'ଣ, ଦୋକାନରେ ଜମାରୁ ଭିଡ଼ ନାହିଁ।
ମାସର ଶେଷ ଦିନ, ସେଥିପାଇଁ।
ଓ।
ମ୍ୟାଡାମ, ଟିକେ ଆସିବେ?
ଏବେ ଆସୁଛି।
ହ୍ୟାଲୋ, ଆପଣ ରୁହନ୍ତୁ, ମୁଁ ଯାଉଛି, ପ୍ଲିଜ୍।
ଏଇ!
ସାପ, ସାପ, ସାପ କୁଆଡ଼େ ଗଲା? ସାପ! ହଁ, ସାପ ଆସିଥିବ ଭାବିଲି, ସେଇଥିପାଇଁ ଆସିଲି।
ଏଇ, ତମକୁ କିଏ ଭିତରକୁ ଆସିବାକୁ କହିଲା?
କିଛି ନାହିଁ, ମୁଁ ଭାବିଲି ସାପ ଆସିଥିବ, ସେଥିପାଇଁ।
ନା କୋଉ ସାପ ଆସିଛି ନା କୋଉ ନେଉଳ। ଏଇ ଜ୍ୟାକେଟରେ ଜିପ୍ଟା ଲାଖି ଯାଇଥିଲା, ସେଥିପାଇଁ କାହାକୁ ଗୋଟେ ଡାକୁଥିଲି, ବାସ୍ ଖୋଲୁନି ଏବେ।
ମୁଁ ସାହାଯ୍ୟ କରିଦେବି।
ହାତ ଦୂରରେ ରଖ, ତମର ହେଲ୍ପ ଦରକାର ନାହିଁ, ବାହାରେ ବହୁତ ଲୋକ ଅଛନ୍ତି।
ତାଙ୍କ ଚିନ୍ତା କରନି, ମୁଁ ସବୁ ସେଟଅପ୍ କରିକି ରଖିଛି। ବ୍ୟସ୍ତ ହୁଅନି, ମୁଁ ଅଛି ନା ସାହାଯ୍ୟ କରିବା ପାଇଁ। ହଁ।
ଓକେ।
Okay, that's good. କ'ଣ ହେଲା?
ପୁଣି ପୁରା ଖୋଲିଦବନି, ଅସୁବିଧା ହେଇଯିବ।
ନାଇଁ, ଖୋଲିବିନି।
ପ୍ରମିସ୍?
ହଁ, ପ୍ରମିସ୍।
ହୁଁ।
Promise, God promise.
ଏଇ, ଭିତରେ କିଏ? ବାହାରକୁ ନେଇକି ଆ। ଏଇଟା କଣ ଲେଖା ହେଇଛି?
ଏଇଟା ହିଁ ସେ ଭାରତର ଯୁବ ସଂଘ। ଏଇଠିକା ପିଲାମାନେ ହିଁ ଆମ ସହ ପଙ୍ଗା ନଉଥିଲେ।
ଆରେ ଆରେ, ଇଏ କଣ ହଉଛି? କଣ ହଉଛି ଇଏ?
ଏଇ, ତୁ ଏ ହୋଟେଲର ମାଲିକ?
ଏଇ, ନିଜ ହୋଟେଲ କଥା ଚିନ୍ତା ନ କରିକି ଆମକୁ ମାରିବା ପାଇଁ ଲୋକ ଠିକ କରୁଛୁ ତୁ? କୋଉଠି ଅଛି ସେ ହିରୋ? ଡାକ ତାକୁ।
ନାଇଁ ନାଇଁ, ମୁଁ ୟାଙ୍କ ମୁଣ୍ଡ ଛୁଇଁକି କହୁଛି, ମୁଁ ଏମିତି କୌଣସି ଲୋକ ଠିକ କରିନି।
କଣ କିରେ, ମିଛ କହୁଛୁ ତୁ?
ହଁ, ମତେ କ୍ଷମା କରିଦିଅ ଯଦି ଭୁଲ।
ଏଇ, ରହିଯାଅ। କାହିଁକି ମୋ ବାପାଙ୍କୁ ମାରୁଛ? କାହିଁକି ଆମ ଏରିଆକୁ ଆସିକି ଗୁଣ୍ଡାଗର୍ଦି କରୁଛ? ତମକୁ କେହି ଅଟକେଇବାକୁ ନାହାନ୍ତି ବୋଲି ଏମିତି କରୁଛ ନା?
ସେଥିପାଇଁ ଇଏ ଗୁଣ୍ଡା ପାଳିକି ରଖିଛନ୍ତି।
ସେ କୌଣସି ଗୁଣ୍ଡା ନୁହଁ, ସେ ପୁରୁଷ।
ପୁରୁଷ କହିବାର ଅର୍ଥ କଣ? ତମ ସ୍ୱପ୍ନର ରାଜା କି ନା ପୁଣି ସେ ଏମିତି ସେମିତି କିଛି?
ମୋ ଭାବି ସ୍ୱାମୀ ସେ। ଆଉ କଣ ପଚାରିବ? କୁକୁର କୋଉଠିକାର।
ଏଇଟା ତ ଆମ ଭାଇଙ୍କର ଖେଳ।
ଯଦି ଏବେ ବି ତୁ ତାକୁ ମର୍ଦ ବୋଲି କହୁଛୁ, ତେବେ ଏ ଆଡ୍ରେସରେ ପହଞ୍ଚିବାକୁ କହିବୁ, ନହେଲେ ତୋ ଚିରି ଯାଇଥିବା ବ୍ଲାଉଜକୁ ସିଲେଇ କରିବା ପାଇଁ କହିବୁ।
ତୁ କଣ ଭାବିଛୁ? ଏ, ଆସ।
ଶୁଣନ୍ତୁ ଭାଇ, ଏମିତି ମୁଣ୍ଡ ତଳକୁ ପୋତି କାହିଁ ଠିଆ ହେଇଛନ୍ତି? ଅଞ୍ଜଳି, ତମେ ତ କୁହ ଏଠି କଣ ହେଇଛି? ଅତି କମରେ ଆପଣ ତ କୁହନ୍ତୁ ସେ ଗୁଣ୍ଡାମାନେ ଏଠିକି କଣ ପାଇଁ ଆସିଥିଲେ?
ହଁ ଭାଇ, ଆମକୁ କେବଳ ଅପମାନିତ କରିନି ସେ ପ୍ରତାପ। ଯଦି ମର୍ଦ ପିଲା, ଆମକୁ ସେ ଆସି ଦେଖା କରିବ ଏଇଆ କହି ଅଞ୍ଜଳିକୁ ଆଡ୍ରେସ୍ ଦେଇକି ଯାଇଛି।
ସେ ଆଡ୍ରେସ୍ କୋଉଠି ଅଛି?
ପ୍ରତାପ, ସେମାନେ ବହୁତ ଭୟଙ୍କର, ତମେ ସେଠିକି ଯାଅନି।
ଆଡ୍ରେସ୍।
ତା ନାଁ କଣ କହିଥିଲା?
ପ୍ରତାପ। ଏଇ ହଉଛି ସେ ଗାନ୍ଧୀନଗରର ସେବକ।
ସେବକ? କେମିତିକା ସେବକ? ସେବକର ମାନେ କଣ କି?
ଜଣା ନାହିଁ ଭାଇ।
ଜଣା ନାହିଁ ଭାଇ।
ମୁଁ ବି ଜାଣିନି।
ଜଣା ନାହିଁ ଭାଇ।
କାହାରିକୁ ଜଣା ନାହିଁ? ୟାକୁ ପଚାର।
ସେବକର ମାନେ କେହି ଜାଣନ୍ତିନି। ତା ମାନେ କଣ?
ଏଇଟା ଲାଷ୍ଟ ୱାର୍ଣ୍ଣିଂ। ଆଜି ପରଠାରୁ ତୋତେ କିମ୍ବା ତୋ ଲୋକମାନଙ୍କୁ ଯଦି ସେଠି ଦେଖେ।
Shut up! ଅଯୋଗ୍ୟ କୋଉଠିକାର! ଗୋଟାଏ ଲୋକ ଆସିଲା ଆଉ ତମମାନଙ୍କୁ ମାରିକି ଜିଅନ୍ତା ଫେରିଗଲା। ତୁ ତମମାନେ ପୁରୁଷ, ଲାଜ ଲାଗୁନି ତମମାନଙ୍କୁ?
ସେ ବହୁତ ଭୟଙ୍କର ଭାଇ।
ସେ କିଏ? ନା କଣ ତାର?
ତା ନାଁ ପ୍ରତାପ।
କଣ?
ପ୍ରତାପ।
ଚେକ୍।
ଆଗକୁ ଏମିତି ଖବର ନେଇ ମୋ ପାଖକୁ ଆସିବ ନାହିଁ, ନହେଲେ ତମମାନେ ବଞ୍ଚିବ ନାହିଁ। ଯାଅ ଏଠୁ।
ଚେକ୍।
ମୁଁ ତମ ସହିତ କଥା ହେଇପାରିବି?
ହେଇପାରିବ।
ମୋ ଉପରେ ତମେ ରାଗିଛ?
ନାଇଁ।
ବହୁତ ଧନ୍ୟବାଦ।
କ'ଣ ପାଇଁ?
ମତେ, ମୋ ଫ୍ୟାମିଲିକୁ, ଏଠିକାର ଲୋକମାନଙ୍କୁ ତମ ପାଇଁ ସୁରକ୍ଷା ମିଳିଛି।
କେବଳ ଏଇଆ କହିବା ପାଇଁ ଏଠିକି ଆସିଛ?
କାନ୍ଦୁଛ କାହିଁକି?
ଯେତେବେଳେ ତମେ ଜେଲରେ ଥିଲ, ମୁଁ ଥରଟେ ତମକୁ ଦେଖା କରିବାକୁ ବି ଗଲିନି, କଥା ହେଲିନି। ଦଣ୍ଡ ଶେଷ ହେବା ପରେ ଯଦି ଆମର ବାହାଘର ହୁଏ, ତାହେଲେ ମା ବାପା ମରିଯିବେ ଏକଥା ସେ ମୋତେ ଧମକ ଦେଇଥିଲେ। ତମକୁ ଭୁଲେଇବା ପାଇଁ ହିଁ ଆମ ପରିବାର ଉଟିରୁ ମାଦ୍ରାସ ଆସିଗଲା। ଏତେ ସବୁ ହବା ପରେ ବି ମୁଁ ବଞ୍ଚିବି ନା ମୁଁ ମରିଯିବି, ମୁଁ କିଛି ବି ବୁଝିପାରୁନି। ତମକୁ ମନେ ପକେଇ ପକେଇ ମୁଁ କେବଳ କାନ୍ଦିଛି ଏତେ ଦିନ। ମୁଁ ତୁମକୁ ଧୋକା ଦେଇନି ଯଦି ଏଇଟା ତମେ ଭାବୁଛ, ତମେ ମତେ କ୍ଷମା କରିଦେଲ। କେବଳ ଥରଟେ ଏଇଆ କହିଦିଅ।
ଅଞ୍ଜଳି, କେହି କାହାକୁ ଧୋକା ଦେଇନାହାନ୍ତି। ସମସ୍ତଙ୍କର ସମୟ ଖରାପ ଥିଲା। ମୁଁ କେବଳ ଏତିକି କହିପାରିବି, ନା ମୁଁ କାହା ଉପରେ ଅସନ୍ତୋଷ ଅଛି ଆଉ ନା ଅଭିଯୋଗ।
ତମେ ମତେ ଦେଖିବା ମାତ୍ରେ ମୋ ସହ କଥା କାହିଁକି ହେଲନି? କଣ କାରଣ ଅଛି?
କହୁଛି ମୁଁ, ଦୀପ ଭଳି ଜଳୁଥିବା ମୋ ଭଉଣୀକୁ ମୁଁ ହରେଇ ଅନ୍ଧକାରରେ ଇଆଡ଼େ ସିଆଡ଼େ ଘୁରି ବୁଲୁଛି। ଆଉ ଏ ଅନ୍ଧକାରରେ ମୁଁ ତମକୁ ଠେଲି ଦେଇପାରିବିନି।
ତମେ ମତେ ଆଜି ଯାଏ ପର ବୋଲି କାହିଁକି ଭାବୁଛ? ଯାହା ହେଇଯାଉ ନା କାହିଁକି, ମୁଁ ଏଥର ଚାହୁଁଛି ଯେ ତମେ ମତେ ଆପଣେଇ ନିଅ। ଏଥିରେ ମୋର ଖୁସି ଅଛି।
କିଏ ତମେ?
ଭାରତୀୟ।
Shut up. ପ୍ରତାପ କାଇଁ?
ମୁଁ ହିଁ ପ୍ରତାପ, କୁହନ୍ତୁ କ'ଣ କହିବେ?
ବିଲେଇ ଆଉ ବାଘ ଭିତରେ କଣ ଫରକ ସେଇଟା ମୁଁ ଜାଣିଛି। ସତ ସତ କହ, ପ୍ରତାପ କୋଉଠି?
କଣ ହେଇଛି?
ତମ ସହିତ ଏକଲା କଥା ହେବାର ଅଛି।
କୁହନ୍ତୁ ସାର୍।
ଏହି ଗାନ୍ଧୀନଗର କଲୋନୀରେ ଗୁଣ୍ଡାଗିରି ନ ହେବାର କାରଣ ପ୍ରତାପ ବୋଲି ଏହା ଶୁଣିବାକୁ ମିଳିଛି। ମାଇକେଲ ରାଜର ଫ୍ୟାକ୍ଟ୍ରି ଗୋଦାମରେ ପଶି ତାଙ୍କ ଲୋକଙ୍କୁ ମାରି ସେଠି ସବୁ ଜିନିଷ ଭଙ୍ଗାରୁଜା କରିଥିବା ଲୋକ ପ୍ରତାପ ବୋଲି ଏହି ରିପୋର୍ଟ ମୁଁ ପାଇଛି।
ତାହେଲେ ସେଇଥିପାଇଁ ମୋତେ ଆରେଷ୍ଟ କରିବାକୁ ଆସିଛନ୍ତି?
ନାଇଁ, ସେ ମାଇକେଲ ରାଜର ଔଷଧ ଗୋଦାମରେ ଡୁପ୍ଲିକେଟ୍ ହ୍ୱିସ୍କି ଆଉ ବ୍ରାଣ୍ଡି ତିଆରି କରୁଛନ୍ତି। ସେଇ ନକଲି ମଦକୁ ପିଇ ବହୁତ ଲୋକ ମରିଯାଉଛନ୍ତି। ତମକୁ ତାର ବିନାଶ କରିବାକୁ ହବ, ସମ୍ପୂର୍ଣ୍ଣ ରୂପେ ବିନାଶ।
ଅପରାଧ କରୁଥିବା ଲୋକଙ୍କର ଆଡ୍ରେସ୍ ଆଉ ତାଙ୍କୁ ଆରେଷ୍ଟ କରିବାର ଅଧିକାର ନିଜ ହାତରେ ରଖିକି ଅନ୍ୟ କାହାକୁ ଅଧିକାର ଦେଲେ ନା ତ ଆପଣ ପୋଲିସ ବାଲା ହେଇକି ରହିବେ ଆଉ ନା ମୁଁ କୌଣସି ଗୁଣ୍ଡା।
ମିଷ୍ଟର ପ୍ରତାପ, ତାକୁ ଆରେଷ୍ଟ କରିବା ପାଇଁ ନିଜ ଅଧିକାରୀମାନଙ୍କୁ ୱାରେଣ୍ଟ ମାଗିଲେ ମୋତେ ହିଁ ଟ୍ରାନ୍ସଫର ଲେଟର ଦେଇଦେବେ। ସାଧାରଣ ଲ ଆଣ୍ଡ ଅର୍ଡରରେ ରହୁଥିବା ଲୋକମାନେ ମୋତେ ନୁହେଁ, ସିବିଆଇ ଡିପାର୍ଟମେଣ୍ଟରେ କାମ କରୁଥିବା ଶ୍ରୀରାମ ଅଫିସରଙ୍କୁ ସମ୍ପୂର୍ଣ୍ଣ ପରିବାର ସମେତ ମାରିଦିଆଗଲା। ଆଜି ଯାଏଁ ସେ କେସର କିଛି ଫଇସଲା ହେଲାନି। ଆଇନ ସମ୍ମୁଖକୁ ଆସୁଥିବା ଅପରାଧୀ ବିଷୟରେ ତମ ଭଳି ସାଧାରଣ ଜନତା ନିର୍ଭୀକ ଭାବରେ ପଚାରନ୍ତି ଯଦି, ଆମେ ପୋଲିସ ଇନଡାଇରେକ୍ଟଲି ସପୋର୍ଟ କରିବା ପାଇଁ ରାଜି ଅଛନ୍ତି। ଇନ୍ସପେକ୍ଟର ହେଇ ଏହା କହିବା ପାଇଁ ଲାଜ ଲାଗୁଛି। ତଥାପି ଆଖି ସାମ୍ନାରେ ହେଉଥିବା ଅପରାଧକୁ କୌଣସି ପ୍ରକାର ଅଟକେଇ ପାରିଲେ ଆତ୍ମାକୁ ଶାନ୍ତି ମିଳିବ। ମୁଁ ଫୋର୍ସ କରୁନି, କେବଳ ରିକ୍ୱେଷ୍ଟ କରୁଛି। କ'ଣ କହୁଛ?
ସାର୍, ଆପଣ ଯେଉଁ ଅନ୍ୟମାନଙ୍କୁ ସାଲ୍ୟୁଟ୍ କରୁଛନ୍ତି, ସେଇ ସାଲ୍ୟୁଟ୍ ମାଇକେଲ ରାଜକୁ ମାରିଥିଲେ ଆଜି ଆପଣ କୋଟିପତି ହେଇଥାନ୍ତେ। ହେଲେ ସରକାରଙ୍କ ଠାରୁ ଯାହା ଦରମା ମିଳୁଛି ତାକୁ ଆପଣ ପାଇ ସଚ୍ଚୋଟତାର ସହିତ ବଞ୍ଚିବାକୁ ଚାହୁଁଛନ୍ତି। ଆପଣଙ୍କର ଉଦ୍ଦେଶ୍ୟକୁ ମୁଁ ସାଲ୍ୟୁଟ୍ ମାରୁଛି। ମୁଁ ପୂର୍ବରୁ ଥରଟେ ଜେଲ୍ ଯାଇସାରିଛି, ପୁଣି ଥରେ ଯିବାର କିଛି ଅସୁବିଧା ନାହିଁ। Good night sir.
Thank you Pratap, thank you.
ସେମିତି ତ କିଛି ବି ନାହିଁ। କାଲି ରାତିରେ ମାଲ ପଠେଇ ଦେଇଥିଲି ମୁଁ। ଏଇ, ଆରେ କ'ଣ କରୁଛ ତମେମାନେ? ଆରେ ଇଏ କ'ଣ କରୁଛ ତମେମାନେ?
କଣ କିରେ, ଔଷଧ କମ୍ପାନୀର ନାଁ କହି ନକଲି ମଦ ତିଆରି କରୁଛ? ହଁ।
ତମେ ଜାଣିନାହ କି ଏଟା କାହା ଫ୍ୟାକ୍ଟ୍ରି?
କାହାର?
ମାଇକେଲ ରାଜ।
ଏଇ ପ୍ରଶ୍ନ କୋର୍ଟରେ ଓକିଲ ପଚାରିଲେ ମାଇକେଲ ରାଜ କହିବ ତ? ଡରୁଛ କାହିଁକି? ଏବେ ଆମେ ଏଇ ଜାଗାକୁ ଅଳିଆ ଗଦା କରିଦେବ। ଯେତେବେଳେ ମାଇକେଲ ରାଜ ପଚାରିବ କିଏ କଲା, ତେବେ ନିର୍ଭୟରେ ତାକୁ ମୋ ନାଁ କହିଦେବ। ପ୍ରତାପ, କ'ଣ କହିବ?
ପ୍ରତାପ।
ହୁଁ, କ'ଣ ନାଁ କହିବ?
ପ୍ରତାପ।
ହୁଁ
ପ୍ରତାପ, ପ୍ରତାପ, ବଢିଆ ନା ଇଏ। ଲାଗୁଛି ଆମେ ଆଗରୁ ତାକୁ ଭେଟିଛେ।
ହଁ ଭାଇ, ସେଦିନ ଆମ ଲୋକମାନଙ୍କୁ ମାରିଲା, ଆଉ ଏବେ ଆମ ବିଜନେସରେ ମୁଣ୍ଡ ପୁରଉଛି ସିଏ। ଏଥର ତାକୁ ଛାଡ଼ିବା କଥା ନୁହେଁ। ସୁବାରାଓ।
ତୋ ନାଁ ପ୍ରତାପ କି?
ହୁଁ।
ତତେ ମାଇକେଲ ରାଜ ଡାକିଛନ୍ତି।
କ'ଣ ପାଇଁ?
ଆମେ କାରଣ କହୁନୁ।
କାରଣ ନ ଜାଣିଲେ ପ୍ରତାପ କାହାକୁ ବି ଭେଟ କରେ ନାହିଁ।
କଣ ଚର୍ବି ହେଇଗଲାଣି? ମୁଁ କିଏ ତୁ ଜାଣିନୁ ବୋଧେ।
ଜାଣିଛି ମୁଁ, ଅନ୍ୟମାନଙ୍କର ଅଇଁଠା ଖାଉଥିବା ଗୋଟିଏ କୁକୁର ତୁ।
ଏଇ, ତୁ ଭଲରେ ଆସିଲେ ଭ୍ୟାନରେ ବସେଇବି, ନହେଲେ କଫିନରେ ଯିବୁ।
ଯଦି ତୁ ନିଜର ଜୁଇ ସଜେଇବାକୁ ଚାହୁଁନୁ, ତାହେଲେ ଚୁପଚାପ ଏଠୁ ଚାଲିଯା। ମୋର ଜୁଇ ସଜେଇବୁ ତୁ? ମାଇକେଲ ରାଜ,
ପ୍ରତାପ, ପ୍ରତାପ, ପ୍ରତାପ।
ଆମ ଦୁହିଁଙ୍କ ଭିତରେ କୌଣସି ସମ୍ପର୍କ ନାହିଁ। ଘାଇଲା ସିଂହ ମୋ ସହିତ ଶତ୍ରୁତା କରିବା ଛାଡ଼ିଦିଅ। ହେଇପାରିବ ଯଦି ନିଜ ବାଟକୁ ବଦଳାଇ ଦିଅ, ନହେଲେ ବହୁତ ପସ୍ତେଇବ। ତମକୁ ସୁଧାରିବା ବା ଠିକ୍ କରିବା କାମ ମୋର ନୁହେଁ, ଆଉ ନା ମୋର କୌଣସି ସଉକ ଅଛି। ଗୁଣ୍ଡାମାନଙ୍କୁ ବ୍ୟାକ୍ ବୋନ୍ କରି ତମେ ଗୁଣ୍ଡାଗିରି ଚଲାଉଛ। ନିଜର ଏ ଗୁଣ୍ଡାଗିରିକୁ ବନ୍ଦ କରିଦିଅ, ନହେଲେ ଆଜି ବୁଝେଇଥିବା ଏଇ ପ୍ରତାପ କାଲି ତମ ପାଇଁ ଆଉ ତମ ପରିବାର ପାଇଁ ଯମରାଜ ପାଲଟିଯିବ। ପବନ ନିଜର ଦିଗ ବଦଳାଇଥାଏ, ଉଦୟ ହେଇଥିବା ସୂର୍ଯ୍ୟ ବି ଅସ୍ତ ହେଇଥାଏ। ତମେ ବି ମଣିଷ ହେଇଯାଅ, ନହେଲେ ୟା ପରେ କଫିନ୍ ବକ୍ସରେ ତମେ ଦେଖାଯିବ।
ତା ମାନେ ପ୍ରତାପର କିଛି କରିପାରିବାନି। କାହିଁକି କିଛି କରିପାରିବାନି? କାହିଁକି କରିପାରିବାନି? ତତେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏମଏଲଏ କରିଛୁ, ଏଇ ଅଯୋଗ୍ୟକୁ ଇନ୍ସପେକ୍ଟର କରିଛୁ। କଣ କିରେ, ତୁ ବି କିଛି କରିପାରିବୁନି?
ମୋ କଥା କିଛି ଭୁଲ ବୁଝନ୍ତୁନି ସାର୍। ସେ ଗାନ୍ଧୀନଗର ଅଞ୍ଚଳ ପାଇଁ ପ୍ରତାପ ଗୋଟେ ରକ୍ଷକ ପାଲଟି ସାରିଛି। ଯେକୌଣସି ମିଛ କେସ୍ ଦେଇ ତାକୁ ଆରେଷ୍ଟ କରିବାକୁ ଚାହିଁଲେ ବି ସେ ଅଞ୍ଚଳର ଲୋକ ଥାନାକୁ ଚାରିପଟୁ ଘେରି ହଙ୍ଗାମା କରୁଛନ୍ତି।
ଲାଗୁଛି ପରବର୍ତ୍ତୀ ଇଲେକ୍ସନରେ ଏମଏଲଏ ହେଇଯିବ ସିଏ।
ଯଦି ପାରୁଛ କର, କୁହନି ପ୍ରତାପ ବିଷୟରେ କୁହନି। ଯାଅ, ଚାଲିଯାଅ, ଚାଲିଯାଅ ଏଠୁ।
ଶୁଣ, ତମେ ଯୋଉ ନୋଟ୍ ଦେଇଛ ଏଇଟା ଚଳିବନି।
ଆଁ, କାହିଁ ଚଳିବନି?
ଏଥିରେ ଏତେ ବଡ଼ କଣା ଅଛି।
ଆଉ ତମ ହୋଟେଲରେ ବି ତ ବଡ଼ କଣା ଅଛି, ରଖବା।
ତମେ କଣା ବିଷୟରେ କାହିଁକି କହିଲ? ସିଏ ଯେତେବେଳେ ନୋଟ ଦେଲା, ତମେ ସିଧା ନେଇକି ବାକ୍ସରେ ରଖିଦେଲନି।
ନମସ୍କାର, ମୁଖ୍ୟ ସମାଚାର। ସହରରେ ବିଷ ନିଶା ଚାରିଆଡ଼େ ବିକ୍ରି ହେଉଛି। ଖବର ଶୁଣାଯାଉଛି ଯେ କାଲି 8 ଜଣ ଷ୍ଟୁଡେଣ୍ଟ, ମଧ୍ୟମ ପରିବାରର ଝିଅମାନେ ସେଇ ବିଷ ମଦ ପିଇଥିବାରୁ ହସ୍ପିଟାଲରେ ନିଜ ଜୀବନ ପାଇଁ ଲଢ଼େଇ କରୁଛନ୍ତି। ଏସବୁକୁ ଅଟକେଇବା ପାଇଁ ଆମ ଚିଫ୍ ମିନିଷ୍ଟର ପୋଲିସ ଡିପାର୍ଟମେଣ୍ଟକୁ ଅର୍ଡର ଦେଇଛନ୍ତି, ସେ ତୁରନ୍ତ ଆକ୍ସନ ନେବେ।
ନୋ!
କଣ ହେଲା ସାର୍, କଣ ହେଲା?
କିଛି ନାହିଁ। ନମସ୍କାର।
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 Welcome, welcome. ଇଏ ମୋ ସ୍ତ୍ରୀ ଲକ୍ଷ୍ମୀ,
ନମସ୍କାର।
ନମସ୍କାର।
ଆଉ ଇଏ ମୋ ପୁଅ ପ୍ରତାପ।
ନମସ୍କାର।
ଇଏ ଦିନେଶ ଆଉ ତାଙ୍କ ବାପା ମା। ଯାଅ, ପ୍ରିୟାକୁ କୁହ କଫି ନେଇକି ଆସିବ।
ଗୋଟେ ମିନିଟ୍ ଟିକେ ଶୁଣ।
କଣ ହେଇଛି ଲକ୍ଷ୍ମୀ?
ପ୍ରିୟା ଏ ପର୍ଯ୍ୟନ୍ତ କଲେଜରୁ ଆସିନି।
ଆଜି ନିର୍ବନ୍ଧ ଜାଣିଛ, ତାକୁ କଲେଜ କାହିଁ ଯିବାକୁ ଦେଲ?
କିଛି ସ୍ପେଶାଲ କ୍ଲାସ୍ ଥିଲା, ଶୀଘ୍ର ଆସିବ ବୋଲି କହିଥିଲା।
ସିଏ କହିଲା ଆଉ ତମେ କିଛି ଚିନ୍ତା ନ କରି ପଠେଇଦେଲ। ପ୍ରତାପ,
ହଁ ଡାଡ୍, ସେ ତ ବାହାରକୁ ଯାଇଛନ୍ତି।
ମ୍ୟାନେଜର ବର୍ମା କାହାନ୍ତି? ତୋ ଭଉଣୀ କଲେଜ ଯାଇଛି, ତାକୁ ନେଇ ଆସ।
ଠିକ୍ ଅଛି।
ତମେ ଯାଇକି କଫି ନେଇ ଆସ।
ହୁଁ।
ପ୍ରିୟା କଲେଜ ଯାଇଛି, ପ୍ରତାପ ଯାଇଛି ତାକୁ ଆଣିବାକୁ, ସାଙ୍ଗେ ସାଙ୍ଗେ ନେଇ ଆସିବ।
ଆଜି ମୋର ନିର୍ବନ୍ଧ ହବାକୁ ଯାଉଛି। ଘରକୁ ଯାଇ ମୁଁ ମୋ ବାପା ମାଙ୍କୁ କ'ଣ କହିବି? ମୋ ପାଇଁ ଜୀବନ ଦେଉଥିବା ମୋ ଭାଇକୁ ମୁଁ କ'ଣ କହିବି? ଏ ବାହାଘର ପାଇଁ ମୁଁ ମନା କରିଦେବି ନା ପୁଣି ତମକୁ ମୁଁ ଭଲ ପାଏ ଏକଥା ଯାଇ ତାଙ୍କୁ କହିବି? ମୁଁ କିଛି ବୁଝିପାରୁନି। ମତେ ବହୁତ ଡର ଲାଗୁଛି।
ପ୍ରିୟା, ପ୍ରିୟା, ତମେ ଚିନ୍ତା କରନି, ମୁଁ ସବୁ ଦେଖିନେବି। ଏଇ ନିଅ, ଜୁସ୍ ପିଅ।
ମୁଁ ପିଇବିନି।
ଏଇ, ଏଇଟା ବାସ୍ cold drinks. Come on, come on ୟାର, ଟେକ୍ ଇଟ୍ ଇଜି। ତମେ ଜମା ବି ଚିନ୍ତା କରନି, ତମ ମମି, ଡାଡି ଆଉ ଭାଇ ସହିତ ମୁଁ କଥା ହେବି। Don't worry.
Be happy, don't worry, be happy.
ଏଇଟା ପିଇବା ପରେ ମୋ ମୁଣ୍ଡ କାଇଁ ବୁଲେଇ ଦଉଛି?
ବର୍ଷ ବର୍ଷ ଧରି ପୃଥିବୀ ବୁଲୁଛି, ଆଉ ତମେ ଦିନେ ବୁଲିଗଲ, କିଛି ଅସୁବିଧା ନାହିଁ ଡାର୍ଲିଂ।
ତମେ କଣ କହୁଛ?
ମୁଁ ତମକୁ ଗୋଟେ ନୂଆ ଦୁନିଆ ଦେଖେଇବି। Come on, come on, come on ୟାର, କମ୍ ଅନ୍।
ଝିଅ ଯେତେବେଳେ ଆସିବ ଆସିବ, ଶୁଭ ମୁହୂର୍ତ୍ତରେ ନିର୍ବନ୍ଧଟା କରିଦବା।
ବାବୁ, ଗୋଟେ ମିନିଟ୍।
ଗୋଟେ ମିନିଟ୍, ଏବେ ଆସୁଛି।
ଠିକ୍ ଅଛି।
କଣ ହେଲା?
ଡ୍ରାଇଭର, ଗାଡ଼ି ବାହାର କର। ଡ୍ରାଇଭର, ଗାଡ଼ି ରଖ।
ଆରେ ଆରେ, କି ଯୋଗ ଆସିଗଲାଣି! ନ୍ୟାୟ କରୁଥିବା ଜଜ୍ ବାବୁଙ୍କର ଝିଅ ଦିନ ଦିପହରେ ଏମିତି ମଦ ପିଇ ଏଠି ପଡି ରହିଛି।
ଏ ଚାଲ ଯା।
ବାରେ ବାଃ!
ଆରେ, ବଡ ଲୋକଙ୍କ ଘରେ ତ ଏମିତି ହେଇଥାଏ। ବାହାରୁ ଦେଖିଲେ ଏତେ ବଡ ବଙ୍ଗଳା, ଭିତରକୁ ଯାଇ ଦେଖିଲେ ଅଳିଆ ଗଦା ପୁରା। ଆରେ, ଝିଅ ଖରାପ ହେଲେ କଣ ହେଲା, ଟଙ୍କା ପଇସା ତ କମ ନାହିଁ ନା, କାହା ମୁଣ୍ଡରେ ଲଦି ଦେବେ ତାକୁ।
ଆରେ ବାବୁ, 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 ଆପଣ ଏଠି କାହିଁକି ଆସିଛନ୍ତି? ଇଏ କଣ ଚୁପଚାପ ଚାଲିଗଲେ?
ବିମଲ।
Sit, sit, baby.
ଶୁଣ, କଣ ହେଇଛି? କିଛି କହୁନ କାହିଁକି? ଶୁଣ।
ଡାଡି।
ଉପରେ ଅଛନ୍ତି।
ହଉ, ଠିକ ଅଛି।
ବାବୁ, ବାବୁ, ଇଏ ଆପଣ କଣ କରିଥିଲେ ବାବୁ? ବାବୁ, ଆଜି ଯାଇ ଆପଣ କେତେ ଫଇସଲା କରିଛନ୍ତି ଯୋଉଥିରେ ନ୍ୟାୟ ଅଛି, ହେଲେ କୌଣସି ଅପରାଧ ନଥାଇ ଆପଣ ଏମିତି ଫଇସଲା କାହିଁକି କଲେ ବାବୁ? କାହିଁକି କଲେ? କଣ ଭୁଲ ହେଇଥିଲା? ଇଏ କିଭଳି ନ୍ୟାୟ କଲେ ଆପଣ?
Hello mister ପ୍ରତାପ।
ଲେଲେ, ଏ ପାର୍ଟି କାହାକୁ ଖୋଜୁଛି?
ହୁଁ, ହଁ ଡାର୍ଲିଂ, ଆମ ବିମଲ ଲଭର ପ୍ରିୟାର ଭାଇ ହଉଛନ୍ତି ଇଏ।
ମୋ ଭଉଣୀ କୋଉଠି?
ଓ, ସେଇଠି ଅଛି ଭାଇ, ସେ ବଙ୍ଗଳା ପଛପଟେ।
ଏ,
ଆମେ ଜାଣିନୁ ଭାଇ।
ଯାହା କହ ପଛେ, ତମ ଭଉଣୀ ପୁରା ସୁନ୍ଦର।
ମୋ ଭଉଣୀ କୋଉଠି ଅଛି?
ତାର ସେ ନୀଳ ନୀଳ ଆଖି, ତାର ସେ ସୁନ୍ଦର ନାକ, ଆଉ ତାର ସେ ବେକ। ଓ ଆ।
ମୋ ଭଉଣୀ କୋଉଠି ଅଛି?
ମୁଁ ଜାଣିନାହିଁ।
ମୋ ଭଉଣୀ କୋଉଠି ଅଛି?
ମୁଁ ଜାଣିନି।
ହ୍ୟାଲୋ।
ବିମଲ, ପ୍ରିୟାର ଭାଇ ତତେ ଖୋଜି ବୁଲୁଛି, ଏଠି ଆମ ଲୋକଙ୍କୁ ବି ମାରୁଛି। ତୁ ଏ ସହର ଛାଡ଼ି କୁଆଡ଼େ ଚାଲିଯା ସାଙ୍ଗେ ସାଙ୍ଗେ।
ମୋ ଭଉଣୀ କୋଉଠି ଅଛି? ମୋ ଭଉଣୀ କୋଉଠି ଅଛି?
ମୁଁ ଜାଣିନି।
ଜାଣିନୁ ତ?
ଏ ଧର ଧର ତାକୁ, ଧର ଧର।
ଏ ଧର ଧର ଧର, ଶୀଘ୍ର ଧର, ଧର ସମସ୍ତଙ୍କୁ ଧର।
ଏ ମୋ ଭଉଣୀ କୋଉଠି ଅଛି କହ।
ଆରେ ଧର ଧର ତାକୁ, ଧର ଧର।
ଏ ଧର ଧର, ତାକୁ ନେଇ ଚାଲ, ନେଇ ଚାଲ
ମୁଁ ଜାଣିନି,
କହ, ମୋ
ତାକୁ,
ମୁଁ ଜାଣିନାହିଁ।
ଭଉଣୀ କୋଉଠି ଅଛି କହ।
ଧର ତାକୁ। ଏ
ହାଏ, ହ୍ୟାଲୋ ଭାଇ।
ହଁ, ସିଙ୍ଗାପୁର ଟ୍ରିପ୍ କେମିତି ରହିଲା?
ଫ୍ୟାଣ୍ଟାଷ୍ଟିକ।
ହାଏ ବିମଲ।
ହଁ।
ଭାଇ, ଭାଇ କେମିତି ଅଛ ତମେ? ଭାଉଜ ପ୍ରଣାମ।
ହଁ,
କଣ ହେଇଛି ଭାଇ?
କିଛି ନାହିଁ।
ଏତେ ଗୁଡେ ବ୍ୟାଣ୍ଡେଜ ଲାଗିଛି ତମ ହାତରେ, କଣ ହେଇଛି ଭାଉଜ?
ଆରେ କିଛି ନାହିଁ, ଛାଡ଼, ଚାଲ ଚାଲ ଯିବା।
ସେ
ଆରେ।
କପଡ଼ା ଯୋଉ ଦେଇଥିଲ ନା, ସବୁ ଅଛି କି ନାଇଁ ଦେଖିଦିଅ।
ହୁଁ, ନେ ଧର। 1,
ହଁ
2।
ହଁ
ହୁଁ।
ହଁ।
ଆଚ୍ଛା, ଇଏ କଣ? ଅନ୍ୟ କାହା ଶାଢ଼ୀ ଆଣିକି ଏଠି ଦଉଛୁ? ଆଚ୍ଛା, ଏଇଟା କାହା ଶାଢ଼ୀ ନା ପଥର? ଏତେ ଭାରି ଲାଗୁଛି।
ମ୍ୟାଡାମ, ସବୁ କଥା ପଚାରି ଦିଅ, ହେଲେ ଶାଢ଼ୀ କଥା ଜମା ପଚାରନି।
ହୁଁ, ଏମିତିରେ ତୁ କଣ ଜାଣିଛୁ କହିଲୁ?
ହଁ, ଏମିତି ପଚାର। ତମ ଭଳି ଗୋରୀ ସୁନ୍ଦରୀ ଝିଅ ଯେତେବେଳେ ଶାଢ଼ୀକୁ ପିନ୍ଧି ଅଣ୍ଟା ହଲେଇ ହଲେଇ ଗାଁ କ୍ଷେତକୁ ଯିବେ, ତେବେ ତମକୁ ପସନ୍ଦ କରୁଥିବା ଲୋକ ଆହା।
ପ୍ରତାପ, ପ୍ରତାପ, ପ୍ରତାପ!
କଣ ହେଇଛି ବର୍ମା?
ଆମ ପ୍ରିୟାର କଲେଜ ମେଟ୍ର ଫଟୋ ବାହାରିଛି ଖବର କାଗଜରେ, ଏଇ ଦେଖ।
କଣ କହୁଛ ତମେ?
ସେ ବଦମାସ ଟୋକା ସିଙ୍ଗାପୁରରୁ ଚେନ୍ନାଇ ଆସିଯାଇଛି। ଯଦି ତାକୁ ଆମେ ଖୋଜି ପାଇଗଲୁ, ତେବେ ଆମ ଭଉଣୀକୁ ବି ଆମେ ନିଶ୍ଚୟ ପାଇଯିବା।
ଆ!
ଏ।
ମୁଁ ପ୍ରିୟାର ଭାଇ। ମୋ ଭଉଣୀ ପ୍ରିୟା କୋଉଠି ଅଛି?
ପ୍ରିୟା? କୋଉ ପ୍ରିୟା? ମୁଁ କୋଉ ପ୍ରିୟାକୁ ଜାଣିନି।
ଏଇ, ମୋ ଭଉଣୀ କୋଉଠି ଅଛି କହ, କୋଉଠି ଅଛି, କୋଉଠି ଅଛି?
ହେଇ, ଷ୍ଟପ୍ this nonsense. ମୁଁ କିଏ ଜାଣିଛୁ? ହୁଁ, ମୋ ବ୍ୟାକଗ୍ରାଉଣ୍ଡ ନ ଜାଣି କଥାବାର୍ତ୍ତା କରୁଛୁ? କୋଉ ପ୍ରିୟା? କାହା ଭଉଣୀ? ମୁଁ କୋଉ ପ୍ରିୟା ଜାଣିନି। ଚାଲ ଯା ଏଠୁ, ଗେଟ୍ ଆଉଟ୍।
ଏଇ, ମୋ ଭଉଣୀ କୋଉଠି ଅଛି କହ, ନହେଲେ ଏଇଠି ମାଟିରେ ପୋତିଦେବି ତତେ। କହ,
ମତେ ଜଣା ନାହିଁ।
କହ, ମୋ ଭଉଣୀ କୋଉଠି
ମତେ ଜଣା ନାହିଁ।
କହ, କୋଉଠି? ଏଇ, ମୋ ଭଉଣୀ ମୋ ଜୀବନ ଠାରୁ ବି ଅଧିକ ପ୍ରିୟ। ଯଦି ସିଏ ମୋତେ ନ ମିଳେ ତାହେଲେ ତୁ ବି ବଞ୍ଚିବୁନି। କହ।
ମତେ ମାରନି।
ତାହେଲେ କହ କୋଉଠି ଅଛି?
କହୁଛି।
ହଁ।
ଏବେ କହୁଛି।
ଡକ୍ଟର, ମୋ ପ୍ରିୟାର ଭାଇ, ମୋ ଭଉଣୀର।
ଭୟ କରିବାର କୌଣସି କଥା ନାହିଁ। ବହୁତ ଅଧିକ ଡ୍ରଗ୍ସ ନେଇଯାଇଛନ୍ତି। ଅନେକ ଦୁର୍ଘଟଣା ଘଟିଛି ତାଙ୍କ ସହିତ। ସୋ ନର୍ଭସ୍ ବ୍ରେକଡାଉନ୍ କାରଣରୁ ତାଙ୍କୁ ସକ୍ ଲାଗିଯାଇଛି, ତେଣୁ ଏମିତି ଅବସ୍ଥା ହେଇଛି।
ଯେତେ ଟଙ୍କା ଖର୍ଚ୍ଚ ହେଇଯାଉ ନା କାହିଁକି, ମୋ ଭଉଣୀକୁ।
Don't worry. ଏଭଳି ଅବସ୍ଥାରେ ଘରର ପରିବେଶ ଅଧିକ ଲାଭଦାୟକ ହେଇଥାଏ।
ତାହେଲେ ମୁଁ ମୋ ଭଉଣୀକୁ ମୋ ସହିତ ନେଇଯାଇପାରିବି କି?
ନିଶ୍ଚୟ, କିନ୍ତୁ ୱିକଲି ୱାନ୍ସ ମେଡିକାଲ ଚେକଅପ୍ ପାଇଁ ଆସନ୍ତୁ, ସେ ଠିକ୍ ହେଇଯିବେ।
Thank you very much doctor.
Welcome.
Priya, Priya, ଏଇ, କେମିତି ଅଛୁ ତୁ? ଏତେ ଶୀଘ୍ର ମତେ ଭୁଲିଗଲୁ? ହୁଁ? ପ୍ରିୟା, ପ୍ରିୟା, ଶୁଣ ଭାଇ, ପ୍ରିୟାର କଣ ହେଇଛି? ସେ କିଛି କହୁନି କାହିଁକି?
ସେସବୁ ମୁଁ ପରେ କହିବି।
Stop it! What is this nonsense? Constable, କେହି ଷ୍ଟେସନ ଭିତରେ ପଶିକି ଜଣକୁ ପଶୁ ଭଳି ମାରୁଛି, ତମେ ତାକୁ କଣ୍ଟ୍ରୋଲ କରିପାରୁନ? କି ଡ୍ୟୁଟି କରୁଛ ତମେମାନେ? Useless fellow. Ramachandra.
Yes sir. ଏଇ, କିଏ ତୁ? ଆଁ, କିଏ ତୁ? ପୋଲିସକୁ କଣ ବୋଲି ଭାବୁଛୁ? ହଁ, ଏଇ।
ଏଇ, ନାଇଁ, ମୁଁ ପୋଲିସ ଖାକି ପୋଷାକକୁ ବହୁତ ସମ୍ମାନ କରେ। ନାଇଁ, ଏଥିପାଇଁ ଛାଡ଼ି ଦଉଛି।
ଓହୋ, ପୋଲିସକୁ ସମ୍ମାନ ଦଉଥିବା ବ୍ୟକ୍ତି ଏମିତି ଷ୍ଟେସନ ଭିତରେ ପଶି ଜଣକୁ ପଶୁ ଭଳି ମାରିବ କି?
ଏ ବିମଳ ରାୟ କିଏ ଜାଣିଛ? ଏଠିକାର ନମ୍ବର 1 ଭିଆଇପି ମାଇକେଲ ରାଜଙ୍କ ସାନ ଭାଇ। ମାଇକେଲ ରାଜ ଶତ୍ରୁଙ୍କର କ'ଣ ଅବସ୍ଥା ହେଇଥାଏ ଜାଣିଛ?
ସାର୍, ମାଇକେଲ ରାଜ କ'ଣ, କେହି ବି ମୋ ଉଦ୍ଦେଶ୍ୟକୁ ବଦଳି ଦେଇପାରିବେନି। ହେଲେ କ'ଣ କରିବି? ଇଏ ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଲା, ତାକୁ ବର୍ବାଦ କରିଦେଲା। ସେଥିପାଇଁ କ୍ରୋଧରେ ଆସି ମୁଁ ପଶୁ ପାଲଟି ଗଲି। ମୋ ଭଉଣୀକୁ ନେଇ ମୋର ବହୁତ ଆଶା ଥିଲା, ସିଏ ଭଲ ପାଠ ପଢ଼ୁ, ବଡ଼ ଡକ୍ଟର ହଉ, ଗୋଟେ ଭଲ ପରିବାରରେ ରହୁ, ସବୁବେଳେ ଖୁସିରେ ରହୁ। ହେଲେ ଆଜି ବେକରେ ମଙ୍ଗଳସୂତ୍ର ନ ପିନ୍ଧି ପେଟରେ ଗୋଟେ ପିଲା ଧରି ତାର ଏ ଭାଇକୁ ନ ଚିହ୍ନି ପାରିଥିବା ପାଗଳି ହେଇଯାଇଛି। ସାର୍, ଇଏ ମୋ ଭଉଣୀକୁ ପାଗଳି କରିଦେଲା, ହେଲେ ସିଏ ବଞ୍ଚିଛି। ଆଉ ମୋ ବାପା ମାଙ୍କୁ ସେ ସୌଭାଗ୍ୟ ମିଳିଲା ନାହିଁ। ମୋ ବାପା ଜଣେ ଜଜ୍ ଥିଲେ, ମୋ ମା ଜଣେ ଡକ୍ଟର। ଆମର ବହୁତ ହସ ଖୁସିର ପରିବାର ଥିଲା, ବହୁତ ଖୁସି ଥିଲୁ। ସେଇ ଖୁସିରେ ଇଏ ଝଡ଼ ଦେଇ ଆସିଲା। ଯୋଉ ଝିଅକୁ ସେ ନିଜର ଜୀବନ ଭାବୁଥିଲେ, ସେଇ ଝିଅ ପାଇଁ ସିଏ ଜୀବନ ଦେଇଦେଲେ। ଆଉ ଏସବୁର କାରଣ ଆପଣ କହିଲେ ନା ଭିଆଇପି ବିଜନେସମ୍ୟାନ୍ ଇତ୍ୟାଦି ଇତ୍ୟାଦି ମାଇକେଲ ରାଜ, ଇଏ ହେଉଛି ତାରି ଭାଇ, ଆଉ ଇଏ ହିଁ ମୋ ଭଉଣୀର ଜୀବନ ନଷ୍ଟ କରିଦେଲା।
ନୋ, ଇଏ କ'ଣ କହୁଛନ୍ତି ସେସବୁ ମୁଁ କିଛି ଜାଣିନି। ୟାଙ୍କ ଭଉଣୀକୁ ତ ମୁଁ କେବେ ବି ଭେଟିନି। Promise, mother promise.
ତମେ ତମ ଭଉଣୀକୁ ଭଲ ପାଅ ଆଉ ମୁଁ ମୋ ଭାଇକୁ ଭଲ ପାଏ, ଏଇଥିପାଇଁ। କମିଶନର ସାର୍, ପ୍ରତାପ ଜେଲରୁ ମୁକୁଳିଥିବା ଗୋଟେ ଅପରାଧୀ, that is ଆକ୍ୟୁଜ୍ଡ, ସେ କ'ଣ ମୋ ଭାଇ ନାଁରେ କମ୍ପ୍ଲେନ୍ କରିପାରିବ?
ନା, କରିପାରିବନି।
ସମସ୍ୟା କାହାର ଥିଲା?
ତା ଭଉଣୀର।
ତାହେଲେ ତା ଭଉଣୀକୁ ଆସିକି କମ୍ପ୍ଲେନ୍ ଦେବାକୁ କୁହନ୍ତୁ।
ସାର୍, ଏବେ ତାର ମାନସିକ ଅବସ୍ଥା ଠିକ୍ ନାହିଁ।
କ'ଣ ଏବେ ସେ ହସ୍ପିଟାଲ ଅଛି?
ଅଛି।
ତାହେଲେ ଆଉ କ'ଣ ଅଛି? ଠିକ୍ ହେଇଯାଉଛି, କମ୍ପ୍ଲେନ୍ କରିବ। ଆପଣ ଯେତେବେଳେ କହିବେ ମୁଁ ମୋ ଭାଇକୁ ନେଇ ଆସିବି। ଆଉ କିଛି ଦରକାର?
ଠିକ୍ ଅଛି ସାର୍, ଆପଣ ଏବେ ଯାଇପାରନ୍ତି।
ହୁଁ ହୁଁ ହୁଁ।
ହୁଁ।
ହୁଁ ହୁଁ।
କିଏ କହିଲା ତତେ ଫଟୋ ଉଠେଇବା ପାଇଁ? ହଁ, କିଏ କହିଲା? କିଏ କହିଲା ତତେ? ଦେ, ଚାଲ ଏଠୁ। ଏଇ ନିଅନ୍ତୁ ସାର୍। ହଟ୍, ଚାଲ ହଟ୍।
ପ୍ରତାପ, ଗୋଟେ ମିନିଟ୍, କଥା ଶୁଣ। ଆଇନର ସବୁ ଖେଳ ମୋ ପାଇଁ ଗୋଟେ ପେପର ୱେଟ୍ ଭଳି। ଯେତେବେଳେ ଇଚ୍ଛା ହବ ମୁଁ ବୁଲେଇଦେବି। ତା ଆଗରେ ତମେ ଏମିତି କିଏ କି?
ମାଇକେଲ ରାଜ, ତୋ ପାଇଁ ଆଇନ ପେପର ୱେଟ୍ ହେଇଥିବ, ହେଲେ ମୋ ପାଇଁ ଆଇନ ହେଉଛି ଫାଇଟ୍ ଫର୍ the right. ସାମ୍ନା କଲେ ଜାଣିବୁ, ତୋ ପେପର ୱେଟ୍ ଆଇନକୁ ପିସ୍ ପିସ୍ କରିଦେବି।
Good, very good.
Out, get out.
କ'ଣ ନେବେ?
ଏ ମେଡିସିନ ଦରକାର।
ପ୍ରତାପ, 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 ଆମ ପ୍ରାର୍ଥନା ବ୍ୟର୍ଥ ଯାଇନି।
କଣ ହେଲା? ହଁ।
ପ୍ରିୟା ଠିକ ହେଇଯାଇଛି। ତାର ସବୁ ସ୍ମୃତି ଶକ୍ତି ଫେରି ଆସିଛି। ସେ ଠିକ ହେଇଯାଇଛି।
ପ୍ରିୟା, ପ୍ରିୟା, ପ୍ରିୟା,
ପ୍ରିୟା, ପ୍ରିୟା, ମତେ ଛାଡ଼ିଦିଅ ଭାଇ।
ପ୍ରିୟା, ପ୍ରିୟା, ଇଏ କଣ କରୁଛୁ?
ପ୍ରିୟା, ତମେ କଣ କରୁଛ?
ପ୍ରିୟା, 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 ହେ ହେ,
ପ୍ରିୟା, ପ୍ରିୟା, ମୋ କଥା ଶୁଣ। ଛାଡ଼ିଦିଅ ମତେ। ପ୍ରିୟା, ପ୍ରିୟା।
ଯା, ମରିଯା। ତୁ ଯୋଉଠି ମରିବୁ ମୋ ପାଇଁ ବି ଗୋଟେ ଦଉଡ଼ି ବାନ୍ଧିଦେ।
କେତେ ଦିନ ଧରି ଦିନ ରାତି ଏକ କରି ଚାରିଆଡ଼େ ତୋତେ ଖୋଜି ବୁଲିଲି। ତୋର ସ୍ମରଣ ଶକ୍ତି ଫେରିଆସୁ, ମୋତେ ଚିହ୍ନିବୁ, ମୋ ସହିତ କଥା ହବୁ ଏଇଟା ଭାବିଥିଲି। ଆଉ ତୁ ଯା, ମରିଯା, ଯା।
ପ୍ରିୟା, କଣ ଭାବି ତୁ ଏମିତି ନିଷ୍ପତ୍ତି ନେଲୁ କହ? କଣ ଏଇ ଦିନ ଦେଖିବା ପାଇଁ ତମ ଭାଇ ଏତେ କଷ୍ଟ କରୁଥିଲେ?
ଭାଇ, ମାନୁଛି ଯେ ମୁଁ ତମର ନିଜ ଭଉଣୀ, ହେଲେ ଆମ ବାପା ମାଙ୍କର ହତ୍ୟାକାରୀ ମଧ୍ୟ ମୁଁ। ପରିବାରର ମର୍ଯ୍ୟାଦାକୁ ମାଟିରେ ମିଶେଇଛି ମୁଁ। ତାହେଲେ ଏବେ କୋଉ ମୁହଁରେ ଆସିକି ମୁଁ ତମକୁ ଭାଇ ବୋଲି ଡାକିବି? ମୁଁ ବହୁତ ଲଜ୍ଜିତ।
ଇଏ କି କଥା? ଯଦି ଏବେ ତୁ ମରିଯିବୁ, ତାହେଲେ ତୋ ମା ବାପା କଣ ଫେରି ଆସିବେ ଆଉଥରେ କି? ନା ପୁଣି ତୋ ଭାଇଙ୍କୁ କୌଣସି ଖୁସି ମିଳିଯିବ? ଏପଟକୁ ଦେଖ ପ୍ରିୟା, ଅଜାଣତରେ ତୁ ଯୋଉ ଭୁଲ କରିଛୁ ତାର ଦଣ୍ଡ ଭଗବାନ ତତେ ଦେଇଛନ୍ତି। ଶୁଣ ପ୍ରିୟା, ତୋ ଗର୍ଭରେ ଯୋଉ ପିଲା ବଢୁଛି, ଅତି କମରେ ତାକୁ ପାଳିବା ପାଇଁ ତତେ ବଞ୍ଚିବାକୁ ପଡିବ। ପ୍ରିୟା, ମୋ କଥାକୁ ବୁଝିବାକୁ ଚେଷ୍ଟା କର।
ମୋ କଥା ଶୁଣ ପ୍ରିୟା, ଯାହା ହେଲା ତାକୁ ଭୁଲିଯା। ଏବେ ନିଜ ଭବିଷ୍ୟତ ବିଷୟରେ ଭାବ। ଯାହାକୁ ଭଲ ପାଇ ତୁ ଗର୍ଭବତୀ ହେଇଛୁ ତା ବିଷୟରେ ମୁଁ ଫଇସଲା କରିଛି। ତୋର ଫଇସଲା କ'ଣ?
Good morning sir.
Good morning sir. Good morning sir.
Good morning sir.
Good morning sir.
Good morning sir.
Sorry sir, ପ୍ରତାପର ଭଉଣୀର ଷ୍ଟେଟମେଣ୍ଟ ସିଏମ୍ଙ୍କ ପାଖରେ ପହଞ୍ଚି ଯାଇଛି। ଆପଣଙ୍କ ଭାଇ ବିମଳ ରାଜକୁ ଆରେଷ୍ଟ କରିବା ପାଇଁ ଆରେଷ୍ଟ ୱାରେଣ୍ଟ।
ଆଉ ଗୋଟେ ବିଶେଷ କଥା, ସେ ଝିଅର କମ୍ପ୍ଲେଣ୍ଟର ଆଧାରରେ ଆପଣଙ୍କର ଆଉ ଆପଣଙ୍କ କମ୍ପାନୀ ଉପରେ ସରକାର କଡ଼ା ଦୃଷ୍ଟି ରଖିଛନ୍ତି। ଆପଣଙ୍କ ବିରୁଦ୍ଧରେ କେତେବେଳେ ବି କୌଣସି ଆକ୍ସନ ନିଆଯାଇପାରେ।
If you don't mind, ଆମେ ଆପଣଙ୍କ ଭାଇକୁ ଆରେଷ୍ଟ କରିପାରିବୁ କି? ଆପଣ ବିମଳ ରାଜକୁ ଆରେଷ୍ଟ କରିପାରିବେନି। ଏଇଟା ତାଙ୍କର ବେଲ୍ ଅର୍ଡର।
ଯେତେବେଳେ ଦରକାର ହବ ସେ କୋର୍ଟରେ ଉପସ୍ଥିତ ହେଇଯିବେ।
ପଢ଼ି ନିଅନ୍ତୁ। ଆଉ କିଛି ଜାଣିବାକୁ ଚାହୁଁଛନ୍ତି? ସବୁ ଠିକ୍ ଅଛି ସାର୍। ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଏଇ ଅର୍ଡର ଉପରୁ ଆସିଛି, ଆପଣ ଆମକୁ ପ୍ଲିଜ୍ ଭୁଲ ବୁଝିବେନି। ଆମେ ଆସୁଛୁ ସାର୍, ଆସୁଛି ସାର୍।
ଆଲେକ୍ସ, ନାଇଁ, ମୋର ଆଉ ଆଇନ ଉପରେ ଭରସା ନାହିଁ।
ରିସ୍କ କାହିଁକି ନେବା? ପ୍ରତାପର ଭଉଣୀକୁ ଶେଷ କରିଦେବା।
ଫିକ୍ସ, ଫିକ୍ସ, ସବୁ କିଛି ରେଡି କର। ହୁଁ।
କ'ଣ ହେଲା? କ'ଣ ହେଲା?
ପ୍ରିୟା, କଣ ହେଲା?
ମତେ ବହୁତ କଷ୍ଟ ହଉଛି।
ପ୍ରିୟା, ଦେଖ, ଏ ସମୟରେ ଆକୁ କୋର୍ଟ ନେଇଯିବା ଅପେକ୍ଷା ଆକୁ ହସ୍ପିଟାଲ ନେଇଯିବାଟା ଠିକ ହବ। ପ୍ରିୟା, ଆରେ ଠିଆ ହେଇକି ମୁହଁ କଣ ଦେଖୁଛ? ଜଲ୍ଦି ଗାଡି ଚଲାଅ।
ଚାଲ ଚାଲ, ଆଗ ହସ୍ପିଟାଲକୁ ନେଇଯିବା।
ଚାଲ।
ପ୍ରିୟା, ତୋର କିଛି ବି ହବନି। ହେ ଭଗବାନ! ପ୍ରିୟା, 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 ଧୈର୍ଯ୍ୟ ଧର ପ୍ରିୟା, କିଛି ହବନି ତୋର।
ଆପଣମାନେ ଏଇଠି ରୁହନ୍ତୁ।
ଡକ୍ଟର, ପ୍ରିୟା ଉପରେ କୌଣସି ବିପଦ ନାହିଁ ତ?
ବିପଦ ଭଳି କିଛି ନାହିଁ। ପେସେଣ୍ଟକୁ ବହୁତ ଷ୍ଟ୍ରେସ୍ ହେଇଯାଇଥିଲା। ଗୋଟେ ସପ୍ତାହ ରେଷ୍ଟ କଲେ ଠିକ୍ ହେଇଯିବେ। ଆପଣ ଯାଇ ଦେଖା କରିପାରିବେ, ଅଧିକ ଡିଷ୍ଟର୍ବ କରିବେନି।
ପ୍ରତାପ, ଏମିତି ମୁହଁ ଶୁଖେଇଲେ କ'ଣ ହବ? କୋର୍ଟକୁ ଯିବା ପୂର୍ବରୁ ଆମେ ଓକିଲଙ୍କ ସହ କଥା ହେଇଯାଇଥିଲୁ, ସେ କହିଦେଇଥିଲେ ନା, ବାକି ସବୁ ସେ ସମ୍ଭାଳି ନେବେ।
ଭାଇ,
କ'ଣ ହେଲା ପ୍ରିୟା?
ମତେ ବହୁତ ଡର ଲାଗୁଛି ଭାଇ। ମତେ ଛାଡ଼ିକି କୁଆଡ଼େ ବି ଯାଅନି ଭାଇ।
ବ୍ୟସ୍ତ ହନି ପ୍ରିୟା, ଅଞ୍ଜଳି ଏଇଠି ଅଛି। ମୁଁ 5 ମିନିଟରେ ଚାଲି ଆସିବି। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହୁଁ।
ଆପଣ ସମ୍ଭାଳି ନେବେ ତ?
ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ସବୁ ଦେଖିନେବି।
ଆଜ୍ଞା, ଠିକ୍ ଅଛି।
ଫାଦର, ସମ୍ପୂର୍ଣ୍ଣ ସଂସାରର ପିତା ପରମେଶ୍ୱର କଣ ମତେ କ୍ଷମା କରିଦେବେ ମୁଁ ଯୋଉ ପାପ କରିଛି ତାକୁ?
କଣ କିଲୋ, ତୁ କୋର୍ଟକୁ ଯାଇ ସାକ୍ଷୀ ଦେଇ ଆମକୁ ଫାଶୀରେ ଝୁଲେଇ ଦେବୁ?
ଆଲେକ୍ସ, ତାକୁ ଡରାନି। ନାରୀର ପାପ ନାଶ କରିଦେବ। ଆଉ ତାପରେ ଇଏ ମା ହବାକୁ ଯାଉଛି। ତୁ ଯା, ଯା ନା, କହିଲି ନା ଯା।
Hey Priya, come on. Come on, Priya. Fast, fast.
ସୌଭାଗ୍ୟବତୀ ଭବ।
ନାଇଁ, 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 ନାଇଁ।
ଭାଇ, ମତେ ବହୁତ ଡର ଲାଗୁଛି ଭାଇ। ମତେ ଛାଡ଼ିକି କୁଆଡ଼େ ବି ଯାଅନି ଭାଇ।
ନା, ନା। ପ୍ରତାପ, ପ୍ରତାପ, ଅଘଟଣକୁ କେହି ଅଟକେଇ ପାରିବେନି। ଏବେ ତମେ ଜଲ୍ଦି ଜୁଇରେ ନିଆଁ ଦିଅ, ଯେମିତି ପ୍ରିୟାର ଆତ୍ମାକୁ ଶାନ୍ତି ମିଳିବ।
ମାଇକେଲ!
ଏ,
ମାଇକେଲ!
ବାଇବେଲ ହାତରେ ଧରି ଉପଦେଶ ଦଉଥିବା ଲୋକ ରିଭଲଭର ଧରିବାର ସାହସ କେମିତି ହେଲା? ନିଜକୁ ତୁ ଈଶ୍ୱରଙ୍କ ପୁତ୍ର ବୋଲି କହୁଛୁ, ନିଜକୁ ପାଦ୍ରୀ ବୋଲି କହୁଛୁ, ଥୁ, ଲାଜ ଲାଗିଲାନି ତତେ?
ଏସ୍ ମାଇକେଲ ରାଜ, ତମେ ଜଣେ ଈସାଇ ହେଇକି ବି କ୍ରିମିନାଲର ଜୀବନ ବଞ୍ଚୁଛ। ଏସବୁ ଚିନ୍ତା କରି ମୋତେ ଲାଜ ଲାଗୁଛି।
Shut up! ଏଇ ଦେଶରେ ଲକ୍ଷ ଲକ୍ଷ କ୍ରିମିନାଲ ଅଛନ୍ତି, ତାଙ୍କ ମଧ୍ୟରେ ମୁଁ ଜଣେ। ସେଇ କ୍ରିମିନାଲ ମାନଙ୍କ ଗଣନା କରିବା ପୋଲିସର କାମ, ଆଇନ କୁହେ ଏ କଥା। ହେଲେ ଆମକୁ ମାରି ଈସାଈ ମାନଙ୍କର ସଂଖ୍ୟା କମ କରିବା ପାଦ୍ରୀର କାମ ନୁହଁ। ଏଇଟା ପବିତ୍ର ବାଇବେଲରେ ଲେଖା ହେଇଛି।
ଯେ କେହି ବି ହତ୍ୟା କରନ୍ତୁ କିମ୍ବା ଚୋରି କରନ୍ତୁ କିମ୍ବା ନିଜ ଦେଶ ସହିତ ବିଦ୍ରୋହ କରନ୍ତୁ, ଯଦି କେହି ଏକଥା ଭାବନ୍ତି ଯେ ନିଜ ସମ୍ପ୍ରଦାୟର ରକ୍ଷା ହେବା ଦରକାର, ତେବେ ସେ ଗୋଟେ ରାକ୍ଷସ ଠାରୁ ବି ତୁଚ୍ଛ। ହିନ୍ଦୁ, ମୁସଲିମ, ଈସାଇ, ଯେକୌଣସି ଧର୍ମ ହେଉନା କାହିଁକି, ତାଙ୍କ ମଧ୍ୟରୁ ଯିଏ ସାଧାରଣ ଜୀବନ ବଞ୍ଚିବାକୁ ଚାହେଁ, ସେ ହିଁ ପ୍ରକୃତ ବ୍ୟକ୍ତି, ସେ ହିଁ ଧର୍ମର ରକ୍ଷକ। ସତ କହିବାକୁ ଗଲେ ତମେ ଜଣେ ଈସାଇ ନୁହଁ।
ତାହେଲେ ମତେ କ୍ଷମା କଣ ପାଇଁ କଲ?
ଅଜାଣତରେ ଯାହା ପାପ ହେଇଥାଏ, କେହି ବି ମଣିଷ ସମ୍ପୂର୍ଣ୍ଣ ଜୀବନ ନିଜ ପାପର ବୋଝ ତଳେ ଚାପି ହେଇ ନ ରହୁ, ସେଥିପାଇଁ ଈଶ୍ୱର ସର୍ବଦା ତାଙ୍କ ପାପକୁ କ୍ଷମା କରିଦେଇଥାନ୍ତି। ଜଣେ ପାଦ୍ରୀଙ୍କ ଦୃଷ୍ଟିରୁ ମୁଁ ମୋ କର୍ତ୍ତବ୍ୟ କରିଛି, ତାହାକୁ ତମେ ଢାଲ କରି ପାପ ଉପରେ ପାପ କରି ଚାଲିଲ। ତାହା ଶୁଣି ଶୁଣି ଜପ କରୁଥିବା ମୋ ମନରେ ହତ୍ୟା କରିବାର ଭାବନା ଜାଗ୍ରତ ହେଇଗଲା।
ଯଦି ସତ କହିବି ତେବେ ମୁଁ ବି ମଧ୍ୟ ପାଦ୍ରୀ ନୁହଁ, ଆଉ ତମେ ବି ଈସାଇ ନୁହଁ। ତମକୁ ହତ୍ୟା କରିବା କୌଣସି ପାପ କିମ୍ବା ଅପରାଧ ନୁହେଁ।
ଫାଦର, ଗୋଟେ ମିନିଟ୍। ମଣିଷ ହିଁ ତିଆରି କରିଥାଏ ଧର୍ମ, ଆଉ ସେଇ ଧର୍ମ ମଣିଷକୁ ପଶୁ କରିଦେଇଥାଏ। ମୋର ଧର୍ମ ବଡ଼ ବୋଲି କହି ପଶୁ ଭଳି ଜଣେ ଅନ୍ୟ ଜଣକୁ ମାରିକି ବଞ୍ଚୁଥିବା ଲୋକ ଏହି ସମାଜରେ ନିଜ ଜାତିକୁ ସଭ୍ୟ କରି ରହୁଥିବା ଆପଣଙ୍କ ବିଚାରକୁ ଦେଖି ମୋତେ ଏମିତି ଲାଗୁଛି ଯେ ପ୍ରତ୍ୟେକ ଜାତିରେ ଆପଣଙ୍କ ଭଳି ଲୋକ ବଞ୍ଚୁଛନ୍ତି। ଆଉ ମୁଁ ଚାହୁଁନି ଯେ ଜଣେ ହତ୍ୟାକାରୀ ହେଇ ଆପଣ ଜେଲ୍ ଯାଆନ୍ତୁ। ଏ ଯୁଦ୍ଧ ମୋର, ଅପରାଧ ମଧ୍ୟ ମୁଁ ନେବି। ପିସ୍ତଲ ମୋତେ ଦିଅନ୍ତୁ।
ନାଇଁ ରେ ପୁଅ, ଗୋଟିଏ ଭଲ ମଣିଷ ଗୋଟେ ଖରାପ ମଣିଷକୁ ମାରିବା ବଦଳରେ ଗୋଟିଏ ହିନ୍ଦୁ ଗୋଟିଏ ଈସାଇକୁ ମାରିଦେଲା, ଏ କଥା ହେଲେ ଦୁଇ ଧର୍ମ ମଧ୍ୟରେ ବିବାଦ ସୃଷ୍ଟି ହେବ। ଏଇସବୁ ହିଁ ଆଜି ଦେଶରେ ଘଟୁଛି। ମୋ ଧର୍ମ ଉପରେ ଲାଗିଥିବା କଳଙ୍କକୁ ମୁଁ ମୋ ନିଜ ହାତରେ ଧୋଇବି, କାହିଁକି ନା ଫୁଲ ଗଛରେ ଗୋଲାପ ଜଳ ପକାଇବା ବଦଳରେ ବିଷାକ୍ତ ଗଛକୁ ମୂଳରୁ ଉପାଡ଼ି ଦେବା ଉଚିତ। ଗୋଟିଏ ଗାଲରେ ଚାପୁଡ଼ା ବାଜିଲେ ଆଉ ଗୋଟିଏ ଗାଲ ଦେଖେଇ ଦିଅ ବୋଲି ଏଇଟା ବି ପବିତ୍ର ବାଇବେଲରେ ଅଛି। ପାପର ଶେଷ ପରିଣାମ ହେଉଛି ମୃତ୍ୟୁ। ଆଜି ଯେଉଁ ପରିଣାମ ମୁଁ ତାକୁ ଦେଉଛି ପୁଅ, ଏହା ହିଁ ହେଉଛି ପ୍ରକୃତ ଧର୍ମ।